ଦର୍ଶକ ବନ୍ଧୁ ନମସ୍କାର। ଆଜିର ଆଲୋଚନାର ବିଷୟ ହେଲା ଗୁରୁ ଦିବସ ଆତ୍ମସମୀକ୍ଷା। ଆଜି 5 ସେପ୍ଟେମ୍ବର, ଆପଣମାନେ ସମସ୍ତେ ଜାଣନ୍ତି। ଆଜିର ଗୋଟେ ବହୁତ ସୁନ୍ଦର ଗୋଟେ ଆଲୋଚନା ହେବ। ଆମ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀ ଅନିଲ ପ୍ରଧାନ, ସଦସ୍ୟ ସମ୍ପାଦକ, ଶିକ୍ଷା ସନ୍ଧାନ, ଶ୍ରୀ ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଅଧ୍ୟାପକ କିଶୋର ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍। ଆପଣ ତିନି ଜଣଙ୍କୁ ଆମ ଷ୍ଟୁଡ଼ିଓରେ ପାଇକିରି ବହୁତ ଆମକୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଜିର ଯେଉଁ ଆଲୋଚନା ହେବ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ସମସ୍ତେ ଖୁବ୍ ଖୁସି ହେବେ, ଆନନ୍ଦ ଅନୁଭବ କରିବେ। ଆଜି ଜାଣନ୍ତି, ଆଜି ହେଲା ଗୁରୁ ଦିବସ, ଆଉ ଯାହାକୁ କହନ୍ତି ଗୁରୁ ଆଉ ଶିଷ୍ୟର ଗୋଟେ ପରମ୍ପରା ରହିଛି ଆମ ଭାରତବର୍ଷରେ। ସେ ପରମ୍ପରାଟା ବହୁତ ବର୍ଷ ଧରିକିରି ଚାଲି ଆସିଛି। ତ ସେ ବିଷୟରେ ମୁଁ ଅନୁରୋଧ କରିବି ଶ୍ରୀ ଅନିଲ ପ୍ରଧାନକୁ ଆମର ଆଲୋଚନାଟାକୁ ଟିକେ ଆଗେଇ ନେବା ପାଇଁ।
ଧନ୍ୟବାଦ। ଆଜି ବଡ଼ ପବିତ୍ର ଦିବସ, ଗୁରୁ ଦିବସ। ଆଉ ଗୁରୁ ଦିବସରେ ଯେଉଁମାନେ ଶିକ୍ଷକ, ବିଶେଷ କରିକି ଯେଉଁମାନେ ଗୁରୁ ବୋଲି କୁହାହେଉଛି, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ଆନନ୍ଦର ଦିବସ, ଗୋଟେ ସମ୍ମାନର ଦିବସ। ତେଣୁ ଆଜି ସବୁଆଡ଼େ ପାଳନ ଚାଲିଛି, କିନ୍ତୁ ଶିକ୍ଷକମାନଙ୍କର ଦେଶରେ ଯାହା ଅବସ୍ଥା ବର୍ତ୍ତମାନ, ମାନେ ଶିକ୍ଷକମାନେ ବିଭିନ୍ନ ଭାଗରେ ବିଭକ୍ତ। ଆଉ ଶିକ୍ଷକମାନଙ୍କର ବର୍ତ୍ତମାନ ପାଠ ପଢ଼ାଇବାର ଯେଉଁ ଭୂମିକା ଥିଲା, ବଡ଼ ଭୂମିକା ଥିଲା, ଛାତ୍ରମାନଙ୍କ ସହିତ ଯେଉଁ ସମ୍ପର୍କ ରଖିବାର ଯେଉଁ ବଡ଼ ଭୂମିକା ଥିଲା, ବର୍ତ୍ତମାନ ସେଇଟା କମି କମି ଯାଉଛି। ଆମେ ଗୁରୁଙ୍କୁ ବର୍ତ୍ତମାନ କେବଳ ଗୋଟେ ଗଣିତ ପଢ଼େଇବାର, ଗଣିତ ଶିଖେଇ ଦେବାର ଗୁରୁ, ଭାଷା ଶିଖେଇ ଦେବାର ଗୁରୁ, ବିଜ୍ଞାନ ଶିଖେଇ ଦେବାର ଗୁରୁ ହିସାବରେ ଦେଖୁଛୁ। କିନ୍ତୁ ଗୋଟେ ତାର ନୈତିକ ବଳ ଯୋଗାଇବା ପାଇଁ ଯେଉଁ ଥିଲା, ଚରିତ୍ର ଗଠନ ପାଇଁ ଯେଉଁ ଭୂମିକା ଥିଲା, ସେଇ ହିସାବରେ କମ୍ ଦେଖୁଛୁ। ସେଥିପାଇଁ ଆମେ ବର୍ତ୍ତମାନ ଅନଲାଇନ୍ ଯେଉଁ ଶିକ୍ଷା ଚାଲିଛି ତାକୁ ମଧ୍ୟ ଆପଣେଇ ନେଉଛୁ, କାହିଁକିନା ଅନଲାଇନ୍ ମାଧ୍ୟମରେ ତ ଶିକ୍ଷା ହେଇଯାଉଛି, ଆଉ ଗୁରୁର ଆବଶ୍ୟକତା ଆଉ କେଉଁଠି ରହୁଛି। କିନ୍ତୁ ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଦ୍ୱାରା ଛାତ୍ରର ଯେଉଁ ଚରିତ୍ର ଗଠନ ହେଉଥିଲା, ତାର ବ୍ୟକ୍ତିତ୍ୱ ଗଠନ ହେଉଥିଲା, ସେଇ ଦିଗ ପ୍ରତି ନଜର କାହାରି ରହୁନାହିଁ। ତେଣୁ ସେଇଟା ବର୍ତ୍ତମାନ ଗୁରୁ ଦିବସରେ ସବୁଠାରୁ ବଡ଼ ଅନୁଚିନ୍ତା ହେବା କଥା ଯେ ଛାତ୍ର ସମ୍ପର୍କ, ଗୁରୁ ଆଉ ଛାତ୍ର ସମ୍ପର୍କ, ଚରିତ୍ର ଗଠନରେ ଯେଉଁ ବଡ଼ ଭୂମିକା ଥାଏ, ସେ ଭୂମିକାକୁ କେମିତି ଆମେ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟ ଯେଉଁ ମାଧ୍ୟମ ସବୁ ହେଉଛି, ଶିକ୍ଷାର ମାଧ୍ୟମ ହେଇଛି, ତାକୁ କେମିତି ଆମେ ଆଣିପାରିବା, ସେଇଟା ଆମ ପାଇଁ ବହୁତ ବଡ଼, ମୋ ଦୃଷ୍ଟିରୁ ମୁଁ କହିବି ବର୍ତ୍ତମାନ ଆଜି ଗୁରୁ ଦିବସର ସବୁଠାରୁ ବଡ଼ ଚିନ୍ତା ହେବା କଥା। ଶିକ୍ଷକମାନେ ବର୍ତ୍ତମାନ ବିଭିନ୍ନ ଭାବରେ ବିଭକ୍ତ, କିଏ ମାନେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଛି, କିଏ ମାନେ କେତେ ପ୍ରକାର ଶିକ୍ଷକ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏଇ ଏତେ ବିଭିନ୍ନ ଭାବରେ ଶିକ୍ଷକ ଥିଲେ ଯେ ଶିକ୍ଷକମାନଙ୍କର ନିଜର ନୈତିକତା ବି କମ୍ ହେଇଯାଉଛି, ତାପରେ ସମାଜ ଆଡ଼ୁ ମଧ୍ୟ ତାଙ୍କୁ ସେଇଭଳି ସପୋର୍ଟ ମିଳୁନାହିଁ। ତେଣୁ ଆଜିର ଗୁରୁ ଦିବସରେ ଏ ବିଷୟରେ ବେଶୀ ଚିନ୍ତା ହେବା କଥା ବୋଲି ମୁଁ ଭାବୁଛି। ଧନ୍ୟବାଦ।
ବହୁତ ସୁନ୍ଦର। ମୁଁ ଶ୍ରୀ ନିରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେ ଆଜିର ଏଇ ପବିତ୍ର ଗୁରୁ ଦିବସ, ଗୁରୁ ଶିଷ୍ୟ ପରମ୍ପରା ତ ଆମ ଭାରତରେ ବହୁ କାଳରୁ ରହିଆସିଥିଲା। ମାତ୍ର ଯେତେବେଳେ ଆମର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ରାଷ୍ଟ୍ରପତି ଭାବେ ନିଯୁକ୍ତ ହେଲେ, ତାପରେ ଯେତେବେଳେ ତାଙ୍କର ଜନ୍ମଦିନ ପଡ଼ିଲା, ସେତେବେଳେ ଯେତେବେଳେ ଅନ୍ୟମାନେ ତାଙ୍କୁ ଯାଇକି ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁଲେ, ସେ କହିଲେ, ତୁମେ ମୋତେ ଶୁଭେଚ୍ଛା ବାର୍ତ୍ତା ଦେବା ଅପେକ୍ଷା ଆଜିର ଦିବସଟାକୁ ତୁମେ ଶିକ୍ଷକମାନଙ୍କ ପାଇଁ ସମର୍ପଣ କର। ଅର୍ଥାତ୍ ଯେଉଁମାନେ ତୁମର ନିଜ ଗୁରୁ, ବିଦ୍ୟା ଆରମ୍ଭର ପ୍ରାରମ୍ଭ କାଳରୁ ହେଉ, ସ୍କୁଲରୁ ହେଉ, କଲେଜରୁ ହେଉ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାହାଯ୍ୟ କ୍ରମେ ତୁମେ ଆଜି ବଡ଼ ମଣିଷ ହେଇପାରିଛ, ସେଇମାନଙ୍କୁ ସମ୍ମାନ ଦିଅ।
ସମାଜରେ ତା ମାନେ ସେତେ ପର୍ଯ୍ୟନ୍ତ ସମାଜରେ, ଆମ ସମାଜରେ, ଆମର ଏଇ ଯେଉଁ ସ୍ୱାଧୀନ ଭାରତର ସମାଜ, ଦେଶ ସ୍ୱାଧୀନତା ପାଇଲା, ଆମ ରାଜ୍ୟ ସ୍ୱାଧୀନତା ପାଇବାର 81 ବର୍ଷ ହେଇଗଲାଣି ଓଡ଼ିଶା। ତେଣୁ ୟା ଭିତରେ ଆମେ ପ୍ରକୃତ ସମ୍ମାନ ଟିଚରମାନଙ୍କୁ ଦେଇପାରୁନଥିଲେ, ଯାହାଫଳରେ ମୋର ମନେ ଅଛି ସେତେବେଳେ ଗୋଟେ ବିବାହ କାର୍ଯ୍ୟକ୍ରମ ଜୁଟିଲେ ଜଣେ ଶିକ୍ଷକତା କରୁଥିଲେ, ତାକୁ ଝିଅ ଦେବାକୁ ଲୋକେ ନାରାଜ ହେଉଥିଲେ, କାରଣ ତାର ତ ରୋଜଗାର କମ୍, ଆଉ ରୋଜଗାର ମାନେ ଉପରି ନାହିଁ, ଉପରି ନଥିବା କାର୍ଯ୍ୟ ହେଲା ଶିକ୍ଷକତା। ତେଣୁ ଆମର ସାମାଜିକ ବ୍ୟବସ୍ଥା ଏତେ କଳୁଷିତ ହୋଇଯାଇଛି, ସମସ୍ତେ କେବଳ ଅର୍ଥକୁ ଦେଖନ୍ତି, ଆଉ କୌଣସି ନୈତିକତା ବା ମଣିଷ ପଣିଆକୁ କେହି ଚିହ୍ନନ୍ତି ନାହିଁ। ଏଇଭଳିଆ ଚିନ୍ତାଧାରା ଚାଲିଥିଲା। କାଳକ୍ରମେ ଏ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଯେଉଁଦିନଠୁ ଏଇ ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳିବା ପାଇଁ ଉପଦେଶ ଦେଲେ, ସେଇଦିନଠାରୁ ସମାଜରେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ତଥା ଅନ୍ୟ ସାମାଜିକ ଗଣମାଧ୍ୟମ, ସାମାଜିକ ବ୍ୟକ୍ତିମାନେ ବିଭିନ୍ନ ସ୍ଥାନରେ ଏହି ଗୁରୁ ଦିବସ ପାଳନକୁ ବିଶେଷ ତାତ୍ପର୍ଯ୍ୟ ଦେଉଛନ୍ତି ଏବଂ ସେଦିନ ଗୁରୁ ପୂଜା ହେଉଛି। ଅବଶ୍ୟ ପ୍ରଥମେ ପ୍ରଥମେ ଏହା ବହୁତ ଗୋଟେ ହାସ୍ୟାତ୍ମକ ସ୍ଥିତିରେ ହେଉଥିଲା। ତା ଗୁରୁମାନେ ଶିଖଉଥିଲେ ତମେ ଆମକୁ କେମିତି ପୂଜା କରିବ, କ'ଣ କରିବ। ତେଣୁ ମୁଁ ତ ମନେ ଅଛି ଯେତେବେଳେ ନୂଆ ନୂଆ ଶିକ୍ଷକ ହେଲି, ମୋତେ ଏଗୁଡ଼ାକୁ ବିରୋଧ ଲାଗୁଥିଲା। ଆରେ ଗୁରୁମାନେ ଶିଷ୍ୟମାନଙ୍କୁ ଶିଖେଇବେ, କାହିଁକି ତାଙ୍କ ବାପା ମା ଶିଖେଇ ପାରିବା ପାଇଁ ନାହାନ୍ତି ଯେ ଆଜି ଗୁରୁ ଦିବସ ତମେ ଗୁରୁମାନଙ୍କୁ ଯାଇକି ଏହା କରିବ, ନ କରିକି ଏ ଶିକ୍ଷକମାନେ ଶିଖେଇବେ। ଏଇଟା ଭଲ କଥା ନଥିଲା। ତେବେ ଯାହା ହଉ, ବର୍ତ୍ତମାନ ତ ଦୀର୍ଘ ବର୍ଷ ଧରି ଏଇଟା ପାଳନ ହେଇ ଆସୁଛି। ତେଣୁ ଆମର ଗୁରୁମାନେ ଚିନ୍ତା କରିବା କଥା ଯେ ସମାଜର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏ ଗୁରୁ ସମାଜ ସୃଷ୍ଟି ହେଇଛି। ତେଣୁ ଆମେ ସମସ୍ତ ଆମର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଭଲ ମଣିଷ କରିକି ତୋଳିବା, ସେଇଟା ପ୍ରତ୍ୟେକ ଗୁରୁର କର୍ତ୍ତବ୍ୟ ହେବା ଉଚିତ।
ଉଚିତ।
କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ଗଲେ ମାନ୍ୟବର ମନ୍ତ୍ରୀଙ୍କର ହିସାବ ଅନୁଯାୟୀ 8000 ସ୍କୁଲ ଅଛି, ହାଇସ୍କୁଲ, ଏବଂ 86,000 48,000 ଆମର ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି। ତାହେଲେ ଏଇ ସବୁ ଅନୁଷ୍ଠାନ ମାନଙ୍କରେ, ସ୍କୁଲ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ସାର୍ ଯେମିତି କହିଲେ, ଏଇ ଶିକ୍ଷକମାନଙ୍କୁ ବିଭିନ୍ନ ବର୍ଗରେ ପରିଣତ କରାଯାଇଛି। ଏଇଟା ଗୋଟେ ସଠିକ୍ ଜିନିଷ ନୁହେଁ, ଏଭଳିଆ କରିବା ଉଚିତ ନୁହଁ। ଯେଉଁ ସରକାର ବା ଯେଉଁ ସମାଜ ଏଇଭଳି ବିଭକ୍ତ କରିଦିଏ ଟିଚରମାନଙ୍କୁ ସୁଶାସନ ପାଇଁ କିମ୍ବା କ'ଣ ପାଇଁ ସେମାନେ ଜାଣନ୍ତି, ସରକାର ଜାଣନ୍ତି, ଏଇଟା ଉଚିତ ନୁହଁ। ତେବେ ଶିକ୍ଷକମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଗଲେ ସମାଜ ନିଶ୍ଚିତ ଭାବେ ଉପକୃତ ହେବ। କାରଣ ଏଇ ପିଲାମାନଙ୍କ ଭିତରେ ଯେଉଁ ମନୁଷ୍ୟତ୍ୱ ପ୍ରଦାନ କରିବାର ଦାୟିତ୍ୱ ଅଛି, ସେଟାକୁ ଗୁରୁମାନେ ଠିକ୍ ଭାବରେ ବୁଝିକିରି କାର୍ଯ୍ୟ କରିପାରିବେ। ତାଙ୍କର ଆଚାର ଏବଂ ଉଚ୍ଚାରଣ ଦୁଇଟା ସମାନ ହେବା ଉଚିତ। ଗୁରୁ ଗୋଟେ କଥା କହିବେ, ଯଦି ଅନ୍ୟ କଥା କରନ୍ତି, ଅର୍ଥାତ୍ ଉଦାହରଣ ସ୍ୱରୂପ ଆମ ବେଳେ ବି ଥିଲା, ଆମେ ଯେତେବେଳେ ପିଲା ଥିଲୁ, ଅଧିକାଂଶ ଶିକ୍ଷକମାନେ ପିଲାମାନଙ୍କୁ ବେଳେବେଳେ ସିଗାରେଟ୍ ଆଣିବା ପାଇଁ ଦୋକାନକୁ ପଠାଇ ଦେଉଥିଲେ ପଇସା ଦେଇକି। ଆମେ କହିବା ଧୂମପାନ ନିଷେଧ, ଅଥଚ ପିଲାଙ୍କ ଦ୍ୱାରା ଆମେ ସିଗାରେଟ୍ ମଗାଉଥିଲେ। ତେଣୁ ଏଇଭଳିଆ ଆମର ଆଚାର ଏବଂ ଉଚ୍ଚାରଣ ଦୁଇଟା ସମ୍ପୂର୍ଣ୍ଣ ଅଲଗା। ତେଣୁ ଯେତେବେଳେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିବା ପାଇଁ ଯାଉଛି, ସେତେବେଳେ ତାର ଆଚାର ଏବଂ ଉଚ୍ଚାରଣ ଏକ ହେବା ଉଚିତ। କାୟ ମନ ବାକ୍ୟରେ ସେ ଯାହା କହେ ସେଇ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଫଳରେ ସିଏ ହେବ ଏକ ଆଦର୍ଶ ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସୁମଣିଷ ହେବା ପାଇଁ ଉପାଦାନ ପାଇପାରିବେ।
ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଫେସର କିଶୋର ଚନ୍ଦ୍ର ସ୍ୱାଇଁକି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ପ୍ରଥମେ ମୁଁ ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋର ସେଇ ଗୁରୁକୁଳଙ୍କୁ ପାଖରେ ମୋର ବିନମ୍ର ପ୍ରଣତି ଏବଂ ଗୁରୁ ଦିବସର ତାତ୍ପର୍ଯ୍ୟ ଯେ ଗୁରୁ ଯେଉଁମାନେ ଶିକ୍ଷକ ସେମାନେ ଯେ ଗୁରୁ ପଦବାଚ୍ୟ ତା ନୁହେଁ। ଗୁରୁ ଶବ୍ଦର ଗୋଟେ ବ୍ୟାପକ ଶବ୍ଦ। ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ସେଇମାନେ ଶିକ୍ଷକ, କିନ୍ତୁ ଗୁରୁ ହେଉଛନ୍ତି ଯେଉଁମାନେ ଶିକ୍ଷାଗୁରୁ ଏବଂ ଦୀକ୍ଷାଗୁରୁ, ଯେଉଁମାନେ ପିଲାମାନଙ୍କୁ ମାର୍ଗଦର୍ଶନ ଦିଅନ୍ତି ସେଇମାନେ, ବା ମାର୍ଗଦର୍ଶନ ଶିକ୍ଷାଦାନ ସହିତ ମାର୍ଗଦର୍ଶନ ଦିଅନ୍ତି, ସେଇମାନେ ହିଁ ଗୁରୁ। ତେଣୁ ଗୁରୁ ଦିବସର ଯେଉଁ ତାତ୍ପର୍ଯ୍ୟ, ଆର ପ୍ରଥମ କାରଣ ମୁଁ ଆଗେ ପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ଜଣେ ଦକ୍ଷ ଶିକ୍ଷକ ଦର୍ଶନ ବିଭାଗର ଏବଂ ଜଣେ ଦାର୍ଶନିକ ହିସାବରେ ମୁଁ ତାଙ୍କ ପାଖରେ ମୋର ସେ ମୋ ପାଖରେ ବା ମୁଁ ତାଙ୍କ ପାଖରେ ସେ ଚିର ନମସ୍ୟ ସମସ୍ତଙ୍କର ଶିକ୍ଷକ ଜାତି ପାଇଁ, କାରଣ ତାଙ୍କରି ପାଇଁ ଆଜି ସାରା ଭାରତରେ ନୁହେଁ, ଏଇଟା ହେଉଛି ଗୋଟେ ଭାରତୀୟ ସଂସ୍କୃତିର ଗୋଟେ ଚିହ୍ନ, ତାହା ଆଜି ସାରା ବିଶ୍ୱ ବିଦିତ ହେଇଛି। ଏଇ ଗୁରୁ ଦିବସଟା କେବଳ ଆଉ ଭାରତ ଭିତରେ ସୀମିତ ନାହିଁ, ଏହା ବିଶ୍ୱକୁ ବ୍ୟାପି ଚାଲିଛି। ଯେତେବେଳେ ଗୁରୁ ଦିବସ, ଯେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ରାଷ୍ଟ୍ରପତି ନିର୍ବାଚିତ କରାଗଲା, ସେତେବେଳେ ବର୍ଟ୍ରାଣ୍ଡ ରସେଲ ଗୋଟେ ଲଘୁ ମନ୍ତବ୍ୟ ଦେଲେ ଯେ ପ୍ରଥମ ଥର ପାଇଁ ଜଣେ ଶିକ୍ଷକଙ୍କୁ ରାଷ୍ଟ୍ରମୁଖ୍ୟ କରାହେଇଛି। କାରଣ ପ୍ଲାଟୋ, ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ତାଙ୍କ ରିପବ୍ଲିକ୍ ପୁସ୍ତକରେ ସେ ତର୍ଜମା କରିଛନ୍ତି, ସେ ମଣିଷର ସୋଲ୍ ଆତ୍ମାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କିଛି ଲୋକଙ୍କ ଭିତରେ ଯେଉଁମାନଙ୍କ ଭିତରେ ଅଛି ବାଗ୍ମିତା ବା ଜ୍ଞାନ ପ୍ରତି ଆଗ୍ରହ ବା ରିଜିନ୍ ଅଛି, ସେମାନଙ୍କୁ ସେ କହିଲେ ଏମାନେ ହେଉଛନ୍ତି ଫିଲୋସଫର କିଙ୍ଗ ବା ଫିଲୋସଫର୍ସ ମାନେ କେବଳ କିଙ୍ଗ ହେବା ପାଇଁ ପଦବାଚ୍ୟ। ତାପରେ ଆଉ ଗୋଟେ ସେକେଣ୍ଡ କାଟାଗୋରୀ ପିପୁଲଙ୍କୁ ସେ ମାନେ ବାଛିଲେ ଯେଉଁମାନଙ୍କ ଭିତରେ ଅଛି ଭେଲର, କରେଜ, ଫର୍ଟିଚ୍ୟୁଡ୍ ବା ଯେଉଁମାନେ ସାହସୀ, ସେମାନେ ହେଉଛନ୍ତି warrior class. The third category ବା ଥାର୍ଡ଼ ଟାଇପ୍ ଅଫ୍ ସୋଲ୍ ଆତ୍ମାକୁ ସେ କହିଲେ ଏଇଟା ହେଉଛି ଆପିଟାଇଟ୍। ଆପିଟାଇଟ୍ ଅଛି ଯେଉଁମାନେ ପ୍ରଡ଼କ୍ଟ ପ୍ରଡ୍ୟୁସିଂ କ୍ଲାସ୍ ବା ଯେଉଁମାନେ ବିଜନେସ୍ କମ୍ୟୁନିଟି, ଏମିତି ସେ ସମାଜକୁ ତିନି ଭାଗରେ ବିଭକ୍ତ କରିଥିଲେ। ତେଣୁ ସେଇ ଯେଉଁ କନସେପ୍ଟ ଅଫ୍ ଫିଲୋସଫର କିଙ୍ଗଟା ମାନେ ରୂପାନ୍ତରିତ ହେଇଛି ଯେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ରାଷ୍ଟ୍ରପତି ପଦକୁ ଯାଇଛନ୍ତି। ତେଣୁ ଗୁରୁ ଦିବସର ଆଜିର ଯେଉଁ ବିଷୟବସ୍ତୁ ଅଛି, ଗୁରୁ ଦିବସର ଆତ୍ମସମୀକ୍ଷା। ଶିକ୍ଷକତା ଆମେ କରିଛୁ ବହୁତ କଷ୍ଟ ଦେଇକି। ଯେଉଁ ମୋ ଦୁଇ ଜଣ ଶିକ୍ଷକ ବନ୍ଧୁ ଯାହା କହିଲେ ଯେ ଶିକ୍ଷକମାନଙ୍କ ପ୍ରତି, ବା ଜଣେ ବନ୍ଧୁ କହିଲେ ଯେ ଯେତେବେଳେ ବିବାହ ହେଉଥିଲା, ଯେତେବେଳେ ଜଣେ ଟିଚର କଥା ପଡ଼ୁଥିଲା, ସେତେବେଳେ ଲୋକମାନେ, ସାଧାରଣ ଲୋକମାନେ, ସମାଜରେ ଲୋକମାନେ ନାକ ଟେକୁଥିଲେ, ଓ ଶିକ୍ଷକ ବର ଭୁବନେଶ୍ୱରର ଜଣେ କିରାନୀ ବର କରିବା ଯାହା ଗୀତରେ ଥିଲା ସେଠି ବରଂ ଆଜି, କିନ୍ତୁ ଶିକ୍ଷକଙ୍କୁ ନିଜର ଜ୍ୱାଇଁ କରିବା ପାଇଁ କେହି ଅମଙ୍ଗ ଥିଲେ। ଏଟା ଥିଲା ଗୋଟେ ସେତେବେଳେ ଗୋଟେ ରୁଗ୍ଣ ମାନସିକତା, କାରଣ ଶିକ୍ଷକଙ୍କ ପ୍ରତି ବା ଶିକ୍ଷକମାନେ they are ill paid, ill clad, ill fed, ସେମାନେ ଦୁସ୍ଥ ଜୀବନଯାପନ କରୁଥିଲେ, ସମାଜରେ ତାଙ୍କର ସ୍ଥିତି ବହୁତ ନଗଣ୍ୟ ଥିଲା। କିନ୍ତୁ ଭାରତୀୟ ପରମ୍ପରା, ଭାରତର ଯଦି ଆମେ ସେଇ ବୈଦିକ ପରମ୍ପରାକୁ ଯିବା, ଶିକ୍ଷକମାନଙ୍କୁ ସେତେବେଳେ ବହୁତ ସମ୍ମାନିତ କରାହେଉଥିଲା। ସବୁ ମହାଭାରତରେ ହଉ, ରାମାୟଣରେ ହଉ, ଶିକ୍ଷକମାନଙ୍କୁ ବହୁତ ସମ୍ମାନ ଦିଆହେଉଥିଲା। କେବଳ ସାଧାରଣ ଲୋକମାନେ ସମ୍ମାନ ଦେଉନଥିଲେ, ଦି ସଭରେନ୍ କିଙ୍ଗସ୍ ବା ସଭରେନ୍ ରୁଲର୍ସ ମାନେ ମଧ୍ୟ ତାଙ୍କ ପାଖରେ ନତମସ୍ତକ ହେଉଥିଲେ। ସେଇ ସମୟଟା ବା ସେଇ ସମୟରେ ଗୁରୁ ଆଉ ଶିଷ୍ୟର ଯେଉଁ ପରମ୍ପରା ଥିଲା, ସେଟା ଥିଲା ଗୋଟେ ମହାନ ପରମ୍ପରା। କାରଣ ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ଥିଲା, ସେଇ ସମ୍ପର୍କ ଜ୍ଞାନ ବିତରଣରେ ବା ଶିକ୍ଷକର କାମ ହେଲା ଜ୍ଞାନ ବିତରଣ କରିବ ଏବଂ ଛାତ୍ର ତାକୁ ରିସିଭ୍ କରିବ। ତେଣୁ ଯଦି ଉଭୟ ଯେଉଁମାନେ ଦାତା ଆଉ ଗ୍ରହୀତା ୟାଙ୍କ ଭିତରେ ଯଦି ସୁସମ୍ପର୍କ ନ ରହିବ, ତାହେଲେ ଜ୍ଞାନ ସଠିକ୍ ବିନିଯୋଗ ହୋଇପାରିବନି ବା ସଠିକ୍ ରୂପାନ୍ତରିତ ହୋଇପାରିବନି। ତେଣୁ ସେଥିପାଇଁ ରାଧାକୃଷ୍ଣ ଅନୁଭବ କଲେ ଯେ ଗୁରୁ ଶିଷ୍ୟମାନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ, ଗୁଡ୍ ରେପୋର୍ଟ ରହିବା ଦରକାର, ଯାହାଫଳରେ ଶିକ୍ଷାକୁ ବା ଗୋଟେ ଶିକ୍ଷାକୁ ଆମେ ଯେଉଁ ମ୍ୟାନ୍ ମେକିଂ ଏଜୁକେସନ୍ କଥା କହୁଥିଲେ, ମଣିଷ ତିଆରି କାରଖାନା, ଶିକ୍ଷାନୁଷ୍ଠାନ ଗୁଡ଼ାକ ମଣିଷ ତିଆରି କାରଖାନା, ମୋରାଲ ଏଜୁକେସନ୍ ବା ସେଇ ଜିନିଷ ଗୁଡ଼ାକ ସମ୍ଭବ ହୋଇପାରିବ। ତେଣୁ ଆମର ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଶିକ୍ଷାର ମୂଳ ଲକ୍ଷ୍ୟ ଗୋଟେ ମଣିଷ ତିଆରି କରିବା, ଗୋଟେ ଭଲ ମଣିଷ ତିଆରି କରିବା। ଶିକ୍ଷାର ଅର୍ଥ ନୁହେଁ ଆମେ ବର୍ତ୍ତମାନ ଆଜି ବିଭିନ୍ନ ଇଣ୍ଟରନେଟ୍ ବା ସେ ଯେଉଁ ଇଡ଼ିଅଟ୍ ବକ୍ସ ଟିଭିରୁ ଆମେ ଯେଉଁମାନେ ପିଲାମାନେ ସବୁ ଆଜି ଆକୃଷ୍ଟ ହୋଇଛନ୍ତି, ସେମାନଙ୍କ ପାଖରେ ମାର୍ଗଦର୍ଶନ କରିବା ପାଇଁ ବା ସେମାନଙ୍କ ପାଖରେ ଆଦର୍ଶ ଶିକ୍ଷକର ଅଭାବ, ସେମାନଙ୍କୁ ବା ତାଙ୍କୁ ଠିକ୍ ମାର୍ଗ, ସଠିକ୍ ମାର୍ଗରେ ପରିଚାଳନା କରିବା ପାଇଁ ଆଜି ଆମ ଭିତରେ ଯେଉଁ ଗୁରୁମାନେ ଅଛନ୍ତି, ସେମାନେ ତାଙ୍କୁ ଠିକ୍ ମାର୍ଗଦର୍ଶନ ଦେଇପାରୁନାହାନ୍ତି। କାରଣ ସେତେବେଳେ କ'ଣ ଥିଲା, ଯେତେବେଳେ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାହେଉଥିଲା, ସେତେବେଳେ ଜ୍ଞାନର ସୋର୍ସ ଅଫ୍ ଅଲ୍ ନଲେଜ ଶିକ୍ଷକ ଥିଲେ ଏବଂ ଶିକ୍ଷକ ଥିଲେ ପ୍ରୋଭାଇଡର ଅଫ୍ ଅଲ୍ ନଲେଜ। ଶିକ୍ଷକ ହିଁ ମାନେ ଜ୍ଞାନ ପ୍ରଦାନ କରିପାରେ, ଆଉ କାହାର ସେ ଅଧିକାର ନଥିଲା। କିନ୍ତୁ ସେ ସମୟ ବଦଳି ଯାଇଛି ବର୍ତ୍ତମାନ। ସେତେବେଳେ ନଥିଲା କାଗଜ କଲମ ନଥିଲା, ଟିଭି ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ସ୍ମାର୍ଟଫୋନ୍ ନଥିଲା। ସେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ସେତେବେଳେ ଗୁରୁ ଯାହା କହୁଥିଲେ ତାକୁ ଶିକ୍ଷକ ଛାତ୍ରମାନେ ଗ୍ରହଣ କରୁଥିଲେ। କାରଣ ଗୁରୁ ଥିଲେ ଏକମାତ୍ର ସୋର୍ସ ଅଫ୍ ନଲେଜ, ଆଉ ସମସ୍ତେ ଥିଲେ ଅଜ୍ଞାନ ଅନ୍ଧକାର ଭିତରେ ସବୁ ଥିଲେ। ତେଣୁ ସେଥିପାଇଁ କୁହାହେଇଛି ବା ଶିକ୍ଷା ହେଉଛି ଯେ ଲୋକଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇପାରିବ। ତେଣୁ ଗୁରୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ହେଇଛି, ବର୍ତ୍ତମାନ 21st ସେଞ୍ଚୁରୀରେ ଆମେ ଯଦି ଦେଖିବା ଜଣେ ଗୁରୁର ଷ୍ଟାଟସ୍ କ'ଣ ଅଛି, ସେ ଡେଫିନେସନ୍ ଯେଉଁ the teacher is the source of all knowledge, provider of knowledge, ସେଇଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। In the borderless education or in the digital world of borderless education or in the high-tech and biotech world, a teacher has become reduced into that of a provider of knowledge, a facilitator, a communicator, a knowledge worker, not as a teacher who was equated with Brahma, Vishnu, Maheshwara. So now the status of a teacher has reduced to that. He is only a service provider. He is only a communicator. And he is just like, or he is only facilitating the education. So that is why what I feel ଯେ ସେଇଥିପାଇଁ ବୋଧେ ଶିକ୍ଷକମାନଙ୍କର ଯେଉଁ ସମ୍ମାନ ଥିଲା ସେଇଟା କମିଯାଇଛି। କାରଣ ପିଲାମାନେ ଦେଖୁଛନ୍ତି ଟେକ୍ସଟ ବୁକ୍ରୁ ବିଭିନ୍ନ ସୋର୍ସରୁ ସେମାନେ ଜ୍ଞାନ ଆହରଣ କରିପାରୁଛନ୍ତି। ତେଣୁ ଯେଉଁ କାରଣରୁ ଗୁରୁଙ୍କୁ ପୂଜା କରାହେଉଥିଲା ଯେ ଗୁରୁ ସବୁ ଜ୍ଞାନର ଅଧିକାରୀ, ସେ concept that has become obsolete, that has become outdated, it has no rational basis to support. ତେଣୁ ବର୍ତ୍ତମାନ ଯେ ଯେଉଁମାନେ ଗୁରୁ ସେମାନଙ୍କର କାମ ହେଲା to complete the course, to complete the syllabus, to work according to the government guidelines. ତେଣୁ ସେତେବେଳେ ସେସବୁ ନଥିଲା, ସରକାରୀ ନିର୍ଦ୍ଦେଶନାମା ବା ସରକାରୀ ଅଙ୍କୁଶ କିଛି ନଥିଲା। ସେତେବେଳେ ଶିକ୍ଷକମାନେ ଯାହା ଫିଲ୍ କରୁଥିଲେ, କାରଣ ସେମାନେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ସେଠି ରାଜା ରାଜୁଡ଼ାଙ୍କର ପ୍ରାଧାନ୍ୟ ନଥିଲା କିମ୍ବା ସରକାରୀ କର୍ମଚାରୀମାନଙ୍କର ସେଠି ପ୍ରାଧାନ୍ୟ। ତେଣୁ ସେମାନେ they are independent, they are sovereign in their own educational institutions. କିନ୍ତୁ ବର୍ତ୍ତମାନ କ'ଣ, ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଆସିଲେ ସେ ଗୋଟେ ଶିକ୍ଷକ ଯାହା ବନ୍ଧୁ କହୁଥିଲେ, ସ୍କୁଲକୁ ଆସିଲେ ଆଗେ ପ୍ରଥମେ ମଧ୍ୟାହ୍ନ ଭୋଜନ ଠିକ୍ ଅଛି ନା ନାହିଁ, ତାହେଲେ ଚାକିରି ରହିବ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଡିଭିଜନ ଅଫ୍ ଟିଚର୍ସ, ଯାହା ବନ୍ଧୁ କହୁଥିଲେ ଯେ ଅନିଲ ବାବୁ କହୁଥିଲେ ଯେ ଆମ ଭିତରେ ଆମ ଶିକ୍ଷକ ସମାଜ ବହୁ ଭାବରେ ବିଭାଜିତ, ଯାହାଫଳରେ ଶିକ୍ଷକମାନଙ୍କ ଭିତରେ ୟୁନିଟି ନାହିଁ, ଶିକ୍ଷକମାନଙ୍କ ଯେଉଁ ମର୍ଯ୍ୟାଦା ସେ ପାଉଥିଲେ ସେ ପାଉନାହାନ୍ତି। ସେଥିପାଇଁ ମୁଁ ଭାବୁଛି କିଛି ଅଂଶରେ ଆମେ ହିଁ ଶିକ୍ଷକମାନେ ଦାୟୀ। ତାର କାରଣ ହେଉଛି ଯେତେବେଳେ ମୁଁ ଶିକ୍ଷକତା ଆରମ୍ଭ କରିଥିଲି ସେତେବେଳେ ମୁଁ ଅନୁଭବ କରିଥିଲି ଯେ ଆମେ ବହୁତ ଅଭାବ ଭିତରେ ଥିଲୁ, କିନ୍ତୁ ସେତେବେଳେ ଶିକ୍ଷାଦାନ ପ୍ରତି ଯେଉଁ ଉତ୍ସର୍ଗିତ ଥିଲା, ମାନେ ଆମେ ଉତ୍ସର୍ଗିତ ଭାବରେ କାମ କରୁଥିଲୁ, ସେ ଜିନିଷଟା ଆଜି କାହିଁ ମୁଁ ଟିକେ କମ୍ ଉଣା ଦେଖୁଛି ଶିକ୍ଷକ ସମାଜ ଭିତରେ। ଏବଂ ଆଜିକାଲି ଶିକ୍ଷକମାନେ ବିଶେଷ କରି ଅର୍ଥ ପଛରେ ବେଶୀ ବା ସ୍ପିଡ୍ ମନି ବା ପଛରେ ବେଶୀ ଧାଉଁଛନ୍ତି, ଯାହାଫଳରେ ଶିକ୍ଷକ ମାନେ ଛାତ୍ର ଆଉ ଶିକ୍ଷକର ସମ୍ପର୍କଟା ହେଉଛି ଗୋଟେ give and take relationship, not give and take relationship in the form of knowledge but money. Providing money, if I will give you some money, then I will provide you education, knowledge or like that. So ଯେତେବେଳେ ଜ୍ଞାନଟା କିଣା ବିକା ହେଲା, ଜ୍ଞାନଟାକୁ କମର୍ସିଆଲାଇଜେସନ୍ କଲେ, ତାକୁ ଜ୍ଞାନ ବା ଶିକ୍ଷାନୁଷ୍ଠାନକୁ ଯେତେବେଳେ ଆମେ ଗୋଟେ ଶିଳ୍ପର ମାନ୍ୟତା ଦେଇଦେଲେ, ଯାହାଫଳରେ ଆଜିକାଲି ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜ ହେଉଛି, ଯେଉଁଠି ଲୋକ ମାନେ ଯେଉଁମାନେ ଶିକ୍ଷାନୁଷ୍ଠାନ କରିଛନ୍ତି ସେମାନେ ଲୋକମାନଙ୍କୁ ଲୁଟ୍ କରୁଛନ୍ତି। ତେଣୁ ଏଥିପାଇଁ ଆମେ ଦାୟୀ, ସମାଜପତିମାନେ ଦାୟୀ, ବା ଯେଉଁମାନେ ରାଜନୀତି ନେତାମାନେ ଦାୟୀ, ସମସ୍ତେ ଆମେ ମିଳିତ ଭାବେ ଦାୟୀ। ଏଠି ମୁଁ କାହାକୁ ଜଣକୁ କାହାକୁ ଦୋଷ ଦେବାକୁ ଚାହୁଁନି। ଏଇ ଯେଉଁ ମାନେ ଗୁରୁମାନଙ୍କର ଯେଉଁ ଆତ୍ମମର୍ଯ୍ୟାଦା କ୍ଷୀଣ ହେଇଛି, ସେଇଟା ପାଇଁ ଆମେ ସମସ୍ତେ ମିଳିତ ଭାବେ ଦାୟୀ। ମାନେ ଆମେ ଆଜି ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ କରାହେଇଛି ଶିକ୍ଷାନୁଷ୍ଠାନରେ, ଆଉ ଶିକ୍ଷକମାନେ ବାଡ଼େଇ ପାରିବେନି, ତାଙ୍କୁ ଟାଣ କଥା କହିପାରିବେନି। ତେଣୁ ଏଇ ଯେଉଁ ଜିନିଷଟା ଏଇ ଯାହାଫଳରେ କ'ଣ ହେଉଛି, ଶିକ୍ଷକମାନଙ୍କର କର୍ତ୍ତୃତ୍ୱ ପିଲାମାନଙ୍କ ଉପରେ କମିଯାଉଛି ଏବଂ ପିଲାମାନେ ବେଶୀ ଲଗାମ ଛଡ଼ା ହେଉଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି। ତେଣୁ ସମାଜରେ ଯେଉଁ ବିଶୃଙ୍ଖଳା ହେଉଛି, ଏଥିପାଇଁ ଆମେ ଗାର୍ଡ଼ିଆନ୍ସ ମାନେ ବେଶୀ ଦାୟୀ। ଗାର୍ଡ଼ିଆନ୍ସ ମାନେ ଚାହୁଁଛନ୍ତି ଆମ ପିଲା ତାଙ୍କ ଭିତରେ କମ୍ପିଟିସନ୍, ପିଲାଙ୍କ ଭିତରେ କମ୍ପିଟିସନ୍ ହେଉନି, ବର୍ତ୍ତମାନ ଗାର୍ଡ଼ିଆନଙ୍କ ଭିତରେ କମ୍ପିଟିସନ୍ ହେଉଛି। ତେଣୁ ଗାର୍ଡ଼ିଆନ୍ ଚାହୁଁଛନ୍ତି ମୋ ପିଲାକୁ ମୋର ବେଶୀ ପଇସା ଅଛି, ମୁଁ ଟିକେ ବଡ଼ ସେଲ୍ଫ ଫାଇନାନ୍ସିଂ କଲେଜ ବା ସେଲ୍ଫ ଫାଇନାନ୍ସ ସ୍କୁଲରେ ପାଠ ପଢ଼େଇବି।
ଆମର ବାଲେଶ୍ୱରରୁ ଜଣେ ବନ୍ଧୁ ଅଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ, ବା ଆପଣ କିଛି ଯଦି ଗୋଟେ ବାର୍ତ୍ତା ଦେବେ ଦିଅନ୍ତୁ। ଆମର ବାଲେଶ୍ୱରରୁ ବନ୍ଧୁ।
ହଁ ଆଜ୍ଞା, ମୁଁ ଡକ୍ଟର ଅଜିତ କୁମାର ମହାନ୍ତି, ମୋ ହେଡମାଷ୍ଟର ଖୋଲଡ଼ା ଶୀତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖୋଲଡ଼ା ଏବଂ founder Digambari Devi group of institutions. ଆଉ ମୁଁ କହିବା ପାଇଁ ଚାହୁଁଛି, ଆଜି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସରେ ମୁଁ କହିବି ନିଶ୍ଚିତ ଭାବେ ଶିକ୍ଷକ ମାନେ ହଉଛନ୍ତି ନେସନ ବିଲ୍ଡର।
ଏବଂ ହଉଛି they are also gurus, one through whom the children get deliverance from the ignorance. They are also architects of the soul and man ହଉଛି no one can rise above the levels of the teachers. ମୁଁ କହିବି ସେମାନଙ୍କର ଶିକ୍ଷକ ମାନେ ହଉଛନ୍ତି ବ୍ରହ୍ମା।
ଆପଣମାନେ ଜାଣନ୍ତି, ଆଜି ଆମର ବିଷୟର ଆଲୋଚନା ହେଲା ଗୁରୁ ଦିବସ ଆତ୍ମସମୀକ୍ଷା। ଆମ ଗହଣରେ ଅଛନ୍ତି ଶ୍ରୀ ଅନିଲ ପ୍ରଧାନ, ସଦସ୍ୟ ସମ୍ପାଦକ, ଶିକ୍ଷା ସନ୍ଧାନ। ଆମ ଗହଣରେ ଅଛନ୍ତି ଶ୍ରୀ ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଆମ ଗହଣରେ ଅଛନ୍ତି ଅଧ୍ୟାପକ କିଶୋର ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍। ମୁଁ ବର୍ତ୍ତମାନ ଶ୍ରୀ ଅନିଲ ପ୍ରଧାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ନିଶ୍ଚୟ ମୋ ସାଥିରେ ଏକମତ ହେବେ ଯେ ଏ ଯେଉଁ ଗୋଟେ ପାର୍ଥକ୍ୟ ଅଛି, ଟିଚର୍ସ ଡେ ଆଣ୍ଡ ଗୁରୁ ଦିବସର ଗୋଟେ ଯେଉଁ ପାର୍ଥକ୍ୟ ଅଛି, ସେଇଟାକୁ ଆପଣ ଟିକେ ଅଳ୍ପ ଆପଣଙ୍କର ଭାଷାରେ ଟିକେ ଉପସ୍ଥାପନ କରନ୍ତୁ। କାହିଁକି ଟିଚର୍ସ ଡେ ଆମେ କାହିଁ ମୁଁ ଆପଣ ଯଦି ମୋତେ ପଚାରେ ମୁଁ କହିବି, ଦେଖନ୍ତୁ, ଟିଚିଂ is a ପେଶା, ପ୍ରଫେସନ୍। ଆଉ ଦେଖନ୍ତୁ, ଗୁରୁ ହେଉଛନ୍ତି ଗୋଟେ ନିଶା ଟାଇପ୍ର ଯେ ଯେଉଁମାନେ ସେମାନେ ଦିଗ୍ଦର୍ଶନ ଦିଅନ୍ତି, ଉତ୍ସାହ ଦିଅନ୍ତି, ପିଲାମାନଙ୍କୁ ଗଢ଼ନ୍ତି। ତ ସେମାନଙ୍କର ଅଭିପ୍ରାୟ ଜୀବନ ପ୍ରତି ଆଉ ଏମାନଙ୍କ ଭିତରେ ବହୁତ ଗୋଟେ ପାର୍ଥକ୍ୟ ଅଛି। ସେ ବିଷୟରେ ଆପଣ ଟିକେ ଆଲୋକପାତ କରନ୍ତୁ।
ଧନ୍ୟବାଦ। ଆପଣ ଯେଉଁ ଗୁରୁ ଶବ୍ଦର ବ୍ୟାଖ୍ୟା କହିବା ପାଇଁ ମୋତେ କହିଲେ, ଗୁରୁ ତ ସମସ୍ତେ ଗୁରୁ ହେଇପାରିବେ, ବାପା ମାଆଠୁ ଆରମ୍ଭ କରି ଧର୍ମ ଯିଏ ଗ୍ରହଣ କରୁଛନ୍ତି ସେ ବି ଗୁରୁ। କେତେ ପ୍ରକାର ଗୁରୁ ସଂସାରରେ ଅଛନ୍ତି। ଏପରିକି ଆମର ଚାରିପାଖରେ ଯେଉଁ ପରିବେଶ ରହିଛି, ପରିବେଶ ମଧ୍ୟ ଗୁରୁ ବୋଲି କୁହାହେଉଛି, କାହିଁକି ଆମେ ପରିବେଶରୁ ମଧ୍ୟ ବହୁତ କଥା ଶିଖୁ, ସେ ତ ଅଲଗା କଥା। କିନ୍ତୁ ଆଜି ହେଉଛି ଶିକ୍ଷକମାନଙ୍କର ଦିବସ, ଯେଉଁ ଶିକ୍ଷକମାନଙ୍କୁ ଆମେ ଗୁରୁ ବୋଲି କହୁଛେ, ସେ ବିଷୟରେ ଆଲୋଚନା କରିବାଟା ଆଜି ଭଲ ହେବ ବୋଲି ମୁଁ ଭାବୁଛି।
ହୁଁ
କାହିଁକିନା ବର୍ତ୍ତମାନ ଯେମିତି ସାର୍ କହୁଥିଲେ, ବର୍ତ୍ତମାନ ପରିଭାଷା ବଦଳି ଯାଇଛି, ସବୁ ପାଠ ପଢ଼ାର ପରିଭାଷା ବଦଳିଛି, ଶିକ୍ଷକମାନଙ୍କର ପରିଭାଷା ବଦଳିଛି। ଆଗରୁ ଯେମିତି ଶିକ୍ଷକମାନଙ୍କୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର କୁହାହେଉଥିଲା, ବର୍ତ୍ତମାନ ସେ କଥା ଆଉ କୁହାହେଉନି। ଆଗରୁ ଶିକ୍ଷା ପଦ୍ଧତି ଥିଲା, ଶିକ୍ଷକମାନେ କହୁଥିଲେ, ପିଲାମାନେ ଶୁଣୁଥିଲେ। ବର୍ତ୍ତମାନ କୁହାହେଉଛି ମାନେ ସେଟା ହେଉଛି ଟୁ we process, ମାନେ ଶିକ୍ଷକମାନେ ମାନେ ବିଜ୍ଞାନର ଅଗ୍ରଗତି ସାଙ୍ଗରେ ଏସବୁ ତାର ଡେଫିନେସନ୍ ମଧ୍ୟ ବଦଳି ଯାଇଛି।
ହୁଁ
ଯେମିତି କୁହାହେଉଛି ଯେ ନଥିଙ୍ଗ can be taught, Shri Aurobindo କହୁଛନ୍ତି। ସେଠି ଶିକ୍ଷକ ଭୂମିକା କ'ଣ ହେବ? ସେଠି ତ ଶିକ୍ଷକ ଭୂମିକା ଖାଲି ଜ୍ଞାନ ଛାତ୍ରମାନଙ୍କ ଗ୍ରହଣରେ ତାଙ୍କୁ ପାସ୍ କରିବ ସେ କଥା ନୁହେଁ। ମାନେ ଶିକ୍ଷକ ଭିତରେ ଯେଉଁ ଏ ଛାତ୍ରମାନଙ୍କ ଭିତରେ ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନାକୁ କେମିତି ପରିପ୍ରକାଶ କରିବ, ସେଠି ଶିକ୍ଷକ ଭୂମିକା ରହିଛି। ତେଣୁ ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ଏସବୁ ରହିଛି। ଯେମିତି ଥରେ ଆପଣମାନେ ଶୁଣିଥିବେ, ଆବ୍ରାହମ ଲିଙ୍କନଙ୍କର ଯିଏ ଶିକ୍ଷକ ଥିଲେ, ପ୍ରତିଦିନ ସ୍କୁଲକୁ ଆସନ୍ତି, ଛାତ୍ରମାନଙ୍କୁ ସେ ନମସ୍କାର କରୁଥିଲେ।
ହୁଁ
ଆବ୍ରାହମ ଲିଙ୍କନ ଦିନେ ପଚାରିଲେ, ସାର୍ ଆପଣ ତ ମୋର ଗୁରୁ, ଆମମାନଙ୍କର ଗୁରୁ, ଆପଣ କାହିଁ ଆମକୁ ନମସ୍କାର କରୁଛନ୍ତି? ତେଣୁ ସେ ତାଙ୍କୁ ବୁଝେଇ ଦେଇଥିଲେ ଯେ ମୁଁ ତୁମକୁ ନମସ୍କାର କରୁନି, ତୁମ ଭିତରେ ଯେଉଁ ସମ୍ଭାବନା ରହିଛି, ମୁଁ ତ ଜଣେ ଶିକ୍ଷକ ହେଇଛି, ମୁଁ ତାଠାରୁ ବି ଆହୁରି ତୁମେ କ'ଣ କ'ଣ ହେବ ତାର କିଛି କହିହେବ ନାହିଁ, ତୁମ ଭିତରେ ଯେଉଁ ସମ୍ଭାବନା ଅଛି। ତେଣୁ ମୁଁ ତୁମମାନଙ୍କର ସମ୍ଭାବନାକୁ ମୁଁ ନମସ୍କାର କରୁଛି, ତୁମମାନଙ୍କୁ ନମସ୍କାର କରୁନି, ଏଇ କଥା ସେ କହିଥିଲେ।
ହୁଁ ହୁଁ ହୁଁ
ତେଣୁ ସେଇଭଳି ଆମର ଶିକ୍ଷାର ପରିପ୍ରକାଶ ବର୍ତ୍ତମାନ
ହୁଁ
ମାନେ ଶିକ୍ଷାର ଡେଫିନେସନ୍ ବହୁ ଭାବରେ ବଦଳି ଯାଇଛି। ତେଣୁ କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଭୂମିକା ଥିଲା ସେଇଟା ବଦଳି ନାହିଁ।
ହୁଁ
ହୁଏତ ତାଙ୍କର ମାନେ ଆଚରଣରେ, ଉଚ୍ଚାରଣରେ, ଶିକ୍ଷାଦାନରେ ଏସବୁ ବଦଳିଛି, କିନ୍ତୁ ଛାତ୍ରର ଚରିତ୍ର ଗଠନ, ତା ପାଇଁ ତା ଜୀବନର ଯେଉଁ ଉନ୍ନତି ପଥରେ ଅଗ୍ରସର କରିବା ପାଇଁ ଯେଉଁ ସମ୍ପର୍କଟା ଦରକାର ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ, ସେ ସମ୍ପର୍କର ପରିଭାଷା ବଦଳି ଯାଇଛି ବର୍ତ୍ତମାନ ମାନେ ଯୁଗକୁ ଦେଖିକି। କିନ୍ତୁ ସେଇ ପରିଭାଷାଟା କେତେ ମାନେ ଯୁକ୍ତିଯୁକ୍ତ, କେତେ ଠିକ୍, ସେ କଥା ମଧ୍ୟ ଆଜି ଆଲୋଚନା କରିବାର ବେଳ ଆସିଛି।
ହୁଁ ନିଶ୍ଚୟ।
କାହିଁକି ଜଣେ ଯଦି ମଣିଷ ହେଇଛି, ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ମାନେ କାହା କେଉଁ ଶିକ୍ଷକଠୁ ହେଲେ ମଧ୍ୟ ଆମେ ଜ୍ଞାନ ଆରୋହଣ କରି ଆମ ଜୀବନରେ କିଛି ହେଇପାରେ। ଯେଉଁ ସ୍ପାର୍କଟା ଆମେ ପାଇଛେ, ସେ ସ୍ପାର୍କଟା ଆମକୁ ବହୁତ କାମ ଦେଇଛି। ତେଣୁ ସେଇ ଜିନିଷଟା ଯଦି ଆମେ ଯେତେ କମ୍ପ୍ୟୁଟର ହେଲା, ଇଣ୍ଟରନେଟ୍ ହେଲା, ଅନଲାଇନ୍ ହେଲା, ସେଇ ସ୍ପାର୍କଟା କେଉଁଠି ମିଳିବ? ଆମେ ଜ୍ଞାନ ପାଇଯିବା, କିନ୍ତୁ ଯେଉଁ ଦିଗ୍ଦର୍ଶନଟା ଶିକ୍ଷକଙ୍କ ଠାରୁ ମିଳେ, ତାଙ୍କ ଜୀବନରୁ ଯେଉଁ ଆମେ ଶିଖିଥାନ୍ତି, ସେଇଟା କେଉଁଠି ମିଳିବ ନାହିଁ।
ହୁଁ
ଶିକ୍ଷକମାନଙ୍କ ଦରମା ହୁଏତ କମ୍ ଥିଲା, ଶିକ୍ଷକମାନଙ୍କର ମାନେ ଅବସ୍ଥା ଭଲ ନଥିଲା, କିନ୍ତୁ ଜଣେ ଜଣେ ଶିକ୍ଷକ ଏମିତି ଥିଲେ।
ହୁଁ ହୁଁ ହୁଁ
ଆମେ ଗୋଟେ ଶିକ୍ଷା ସନ୍ଧାନ ତରଫରୁ ଗୋଟେ ପୁସ୍ତକ ଛାପିଛୁ, ସ୍ମୃତିରେ ଶିକ୍ଷକ। ସେଥିରେ ସବୁ ବହୁତ ବଡ଼ ବଡ଼ ଲୋକ ଓଡ଼ିଶାର, ଆଜ୍ଞା, ବହୁତ ବଡ଼ ବଡ଼ ଲୋକ ମାନେ ତାଙ୍କ ନିଜ ଶିକ୍ଷକମାନଙ୍କ ବିଷୟରେ ଲେଖିଛନ୍ତି ଯେ ସେ ଶିକ୍ଷକମାନେ କେମିତି ଥିଲେ, କ'ଣ ଥିଲେ।
ସ୍ମୃତିରେ ଶିକ୍ଷକ। ବହୁତ ବଢ଼ିଆ।
ତା ମାନେ ଜଣେ ଜଣେ ଶିକ୍ଷକ ପୁରା ସେ ଅଞ୍ଚଳର ପୁରା ମାନେ ଦିଗ୍ଦର୍ଶକ ହେଇକି ମଧ୍ୟ ଗୋଟେ ଗୋଟେ ଅଞ୍ଚଳରୁ ବାହାରିଥିଲେ।
ହୁଁ
ତାଙ୍କ ପାଖରେ ପଇସା ନଥିଲା, ଲୋକ ଚାନ୍ଦା କରିକି ତାଙ୍କୁ ଦେଉଥିଲେ, କିନ୍ତୁ ସେମାନେ ସେ ଏତେ କାମ କରି ଯାଉଥିଲେ ସବୁ ଯେ ତାଙ୍କୁ ସମସ୍ତେ ମାନେ ବାପା ମା ମଧ୍ୟ ତାଙ୍କୁ ଗୁରୁ ବୋଲି ଭାବୁଥିଲେ। ତେଣୁ ସେଇଟାକୁ ଆମକୁ ବର୍ତ୍ତମାନ ଆଲୋଚନା କରିବାକୁ ପଡ଼ିବ, ଆମକୁ ମାନେ ସମୀକ୍ଷା କରିବାକୁ ପଡ଼ିବ ଯେ ଶିକ୍ଷକମାନଙ୍କ ପାଇଁ କ'ଣ ଅସୁବିଧା ହେଲା ଆମ ସମାଜରେ, ଆମ ସରକାର ନୀତି କ'ଣ ହେଲା, ଆମ ଦେଶର ଅବସ୍ଥା କ'ଣ ହେଲା, ଆମ ଅର୍ଥନୀତି କ'ଣ ହେଲା, ସବୁ ଗୁଡ଼ାକ ଯେଉଁଟା ସାର୍ ବି କହୁଥିଲେ ଯେ ଏସବୁ ପାଇଁ ଗୁଡ଼ାଏ ଜିନିଷ ମାନେ କେବଳ ଶିକ୍ଷକମାନେ ଦାୟୀ ନୁହନ୍ତି କି ମାନେ କେହି ଜଣେ ଦାୟୀ ନୁହନ୍ତି, ମାନେ ସାମଗ୍ରିକ ଭାବରେ ଆମକୁ ଏହାର ସମୀକ୍ଷା ଦାୟୀ ହେଇଛି।
ହୁଁ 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 ବୁଝିପାରିଲି। ସମାଜ ମଧ୍ୟ ତାର ମଧ୍ୟ ଗୋଟେ ଦାୟିତ୍ୱ ରହିଛି।
ବର୍ତ୍ତମାନ ଇକୋନୋମି ମଧ୍ୟ ଦାୟୀ ହେଇଛି।
ହୁଁ
ଆମ ଇକୋନୋମି ବର୍ତ୍ତମାନ ସମସ୍ତେ କେମିତି ଅଧିକା ପଇସା ରୋଜଗାର କରିବେ, ହଁ, ଏଇଟା ସମସ୍ତେ ଭାବୁଛନ୍ତି।
ହୁଁ
ନହେଲେ ଟ୍ୟୁସନ୍ କନସେପ୍ଟ କେଉଁଠି ଆସିଲା? ଆପଣମାନେ ତ ଟିକେ
ଆମର ଜୁମ୍ରେ ଜଣେ ଭାଇ ଅଛନ୍ତି, ଆପଣ କ'ଣ କହିବେ କୁହନ୍ତୁ।
ଆଜି ଗୁରୁ ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସର୍ବପ୍ରଥମେ ମୋର ଯୋଉ ଗୁରୁ ଠାକୁର ଅନୁକୂଳ ଚନ୍ଦ୍ରକୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଏବଂ ମୋର ଆଜି ଏ ଯୋଉ ଶିକ୍ଷକତା ଉପରେ ଯାହା ଆମେ ଜାଣୁଛୁ ଯେ ଜଣେ ଶିକ୍ଷକ ଭିତରେ ଯଦି ନୈତିକତା ମୂଲ୍ୟବୋଧ ନ ରହେ, ସେ ଛାତ୍ରମାନଙ୍କୁ କିଛି ଶିଖେଇ ପାରେନି। ତେଣୁ ଏଇ ଯୋଉ ସମୟରେ ଯୋଉ ମାନେ ପଇସା ରୋଜଗାର କରିବାର ଯୋଉ କନସେପ୍ଟ ଆସିଛି, ସେ ଶିକ୍ଷକ ଭିତରେ ଯୋଉ ନୈତିକତା ରହିବା କଥା, ଯୋଉ ଗୁଣ ନୈପୁଣ୍ୟ ରହିବା କଥା, ଯାହାକୁ ଛାତ୍ରମାନେ ଅନୁସରଣ କରିକି ତାଙ୍କ ଜୀବନରେ ପ୍ରତିପାଦିତ କରିପାରିବେ, ସେଇ ପ୍ରକାର ଭାବଟା ବର୍ତ୍ତମାନ ସମୟରେ ଶିକ୍ଷକଙ୍କ ପାଖରେ ଦେଖାଯାଉନି।
ହୁଁ ହୁଁ
ତେଣୁ ଶିକ୍ଷକଟା ଯଦି ପଇସା ପଛରେ ଗୋଡେଇକି ତାର ନୈତିକ ମୂଲ୍ୟବୋଧକୁ ହରାଏ, ତେଣୁ ଛାତ୍ର ତା ପାଖରୁ କଣ ଶିଖିବ?
ହୁଁ
ପ୍ରଥମ ହଉଛି ଗୋଟେ ଛାତ୍ର ତାର ବାପା ମାଙ୍କ ପରେ ଯାହାକୁ ପୃଥିବୀରେ ଯଦି କାହାକୁ ସେ ତାର ଆଦର୍ଶ ରୂପରେ ଗ୍ରହଣ କରେ, ସେ ହଉଛି ତାର ଗୁରୁ ବା ଶିକ୍ଷକ।
ହୁଁ
ତେଣୁ ଏଇ ଯୋଉ ଶିକ୍ଷକ ପାଖରୁ ସେ ଅନେକ କିଛି ଖାଲି ପାଠ ପଢିଲେ ହବନି, ତାର ନୈତିକ ମୂଲ୍ୟବୋଧ ମଧ୍ୟ ଶିଖିବାକୁ ପଡିବ, ତେଣୁ ଆଜିକାଲି ସମୟରେ କଣ ହେଇଛି ଯେ ସାଧାରଣତଃ ଶିକ୍ଷକ ମାନେ ପଇସା ପଛରେ ଗୋଡଉଛନ୍ତି।
ଶିଖିବା ଦରକାର।
ପଇସା ପଛରେ ଗୋଡେଇଲେ ପିଲାମାନଙ୍କୁ ସେଇ ନୈତିକ ଶିକ୍ଷା, ମୂଲ୍ୟବୋଧର ଶିକ୍ଷା ପିଲାମାନଙ୍କୁ ଦେଇ ପାରୁନାହାନ୍ତି।
ହୁଁ ହୁଁ
ଯୋଉଟା ଗୁରୁକୁଳ ଆଶ୍ରମରେ ଯୋଉଟା ଖାଲି ତାଙ୍କ ପେଟ ପାଟଣା ପାଇଁ ଶିକ୍ଷା ସହିତ, ତାଙ୍କର ଜୀବନ ଜୀବିକା ପାଇଁ ଶିକ୍ଷା ସହିତ ତାଙ୍କ ନୈତିକ ମୂଲ୍ୟବୋଧର ଶିକ୍ଷା ମଧ୍ୟ ଅନେକ ସମୟରେ ତାଙ୍କୁ ଦିଆଯାଉଥିଲା, ଯୋଉଟା କି ମୂଳ ମନ୍ତ୍ର ଥିଲା।
ହୁଁ ହୁଁ ମଧ୍ୟ ଦରକାର। ହୁଁ
ବର୍ତ୍ତମାନ ଆଜିର ସମାଜରେ କଣ ହଉଛି ଯେ ଛାତ୍ରମାନେ ମାନେ ଶିକ୍ଷକଙ୍କ ଭିତରେ ସେଇ ଇଷ୍ଟପ୍ରାଣତା ନାହିଁ, ସେଇ ନିଷ୍ଠା ନିପୁଣତା ନାହିଁ। ତେଣୁ ଛାତ୍ରଙ୍କ ଭିତରେ ସେଇ ପ୍ରକାର ଭାବଟା କ୍ରିଏଟ କରିବା ପାଇଁ ସେମାନଙ୍କ ଭାବରେ ସେ ପ୍ରକାର ମୂଲ୍ୟବୋଧ ଆସୁନି।
ହୁଁ
ତେଣୁ ଶିକ୍ଷକ ପ୍ରଥମେ ତାଙ୍କର ଜୀବନ ଚଳନୀକୁ ସୁଧାରି ନେବା କଥା, ଯାହା ଫଳରେ ଛାତ୍ର ତା ଜୀବନରୁ ଅନେକ କିଛି ଶିଖିପାରିବ ଏବଂ ତା ଜୀବନରେ ସେ ତାକୁ ପ୍ରତିପାଦିତ କରିକି ଗୋଟେ ସୁମଣିଷରେ ପରିଣତ ହେଇପାରିବ।
ହୁଁ ଶିଖିପାରିବ।
ତେଣୁ ଆଜି ଭଳି ଦିନରେ ମୋର ଏତିକି ବାର୍ତ୍ତା ଯେ ଜଣେ ଶିକ୍ଷକ ନିଜ ଜୀବନକୁ ପ୍ରଥମେ ନିଜ ତାର ଚରିତ୍ର, ନିଜର ବ୍ୟକ୍ତିଗତ ଜୀବନ ସବୁ କିଛି ସୁଧାରିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
କାରଣ ବିଦ୍ୟାର ମୂଳବୋଧ ହଉଛି the education to just to adjustment of the intracellular organization of the body.
ହୁଁ ହୁଁ ହୁଁ
ତାମାନେ ଖାଲି ଯେ ମାନସିକ ବୃଦ୍ଧି ହୁଏନି, ତାର ଶାରୀରିକ ନୈତିକତା ସବୁ କିଛିର ପରିବର୍ତ୍ତନ ହୁଏ ଶିକ୍ଷା ଭିତରେ। ତେଣୁ ଶିକ୍ଷକର ମୂଲ୍ୟବୋଧ, ଶିକ୍ଷକ ଗୋଟେ ମାନେ ଗୋଟେ ଜଣେ କିଛି ବି ହେଇପାରେ, ଗୋଟେ ବଡ ଗଭର୍ଣ୍ଣର ହେଇପାରେ, ଗୋଟେ ବଡ ରାଷ୍ଟ୍ର ଅଧ୍ୟକ୍ଷ ହେଇପାରେ, କିନ୍ତୁ ଗୋଟେ ଶିକ୍ଷକ ହବା ତ ବହୁତ କଷ୍ଟ।
ହୁଁ ବହୁତ
ତେଣୁ ଶିକ୍ଷକ ହବା ପାଇଁ ହେଲେ ତା ନିଜ ଜୀବନକୁ ସେ ସେଭଳି ଭାବରେ ପରିଚାଳିତ କରିବା କଥା, ଯାହାକୁ ନେଇକି ସେ ସମାଜରେ ସେ ଭଲ ଗୋଟେ ଛାତ୍ରକୁ ତିଆରି କରିପାରିବ।
ଠିକ ଅଛି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜି ଦିବସରେ ଏତିକି ହିଁ ମୋର ବାର୍ତ୍ତା।
ହଁ, ନମସ୍କାର, ବହୁତ ଧନ୍ୟବାଦ।
ନମସ୍କାର।
ବର୍ତ୍ତମାନ ମୁଁ ଶ୍ରୀ ନିରଞ୍ଜନ ପଣ୍ଡାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ନିଶ୍ଚିତ ଭାବରେ ମୋ ସାଥିରେ ଏକମତ ହେବେ ମୁଁ ଯେତେବେଳେ କହିବି ଯେ ଗୁରୁମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଜାତି ନାହିଁ। ଗୋଟେ ଶିକ୍ଷକ ପାଇଁ, ଗୋଟେ ଗୁରୁ ପାଇଁ ପ୍ରତ୍ୟେକ ଛାତ୍ର ଏକ, ତାଙ୍କର ଗୋଟେ ସମ୍ମାନତା ଥାଏ ଯେ ଜଣେ ବହୁତ ଧନୀ ଘରୁ ପିଲା ଆସିଛି କି ଗରିବ ଘରୁ ଆସିଛି କି ଆର ଧର୍ମ ଖ୍ରୀଷ୍ଟିଆନ କି ତାର ଧର୍ମ ହିନ୍ଦୁ କି ତାର ଧର୍ମ, ସେସବୁ ନଥାଇକିରି ସେ ଗୋଟେ ଅତି ନିଜର ଭଳିଆ ଆପଣାଇକିରି ନିଜର କରିକିରି ପିଲାମାନଙ୍କୁ ଆଦର, ସ୍ନେହ, ଶିକ୍ଷା ଦାନ କରନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯାହା ଆପଣ କହିଲେ ଏକଦମ ଠିକ୍। ସେ ଭଦ୍ରଲୋକ ମଧ୍ୟ ଯାହା କହିଲେ ଯେ ଜଣେ ଗୁରୁ ନୀତିବାନ ଶିକ୍ଷକ ହେବା ଦରକାର, ସେଇଟା ତାର ନିଶା ହେବା ଦରକାର, ପେଶା ନୁହେଁ। ତେଣୁ ଯେଉଁମାନେ ପ୍ରାରମ୍ଭରୁ ଶିକ୍ଷାଦାନକୁ ଗୋଟେ ନିଶା ଭାବରେ ଚିନ୍ତା କରିଥାନ୍ତି, ସେଇମାନଙ୍କୁ ଯଦି ଶିକ୍ଷକତାର ସୁଯୋଗ ମିଳିଥାନ୍ତା, କେବଳ ଯେଉଁମାନେ ପେଶା ପାଇଁ ଶିକ୍ଷକତାକୁ ଆସୁଛନ୍ତି ସେମାନଙ୍କୁ ଗ୍ରହଣ କରା ନଯାଇ ଯେଉଁମାନଙ୍କର ନିଶା ଶିକ୍ଷାଦାନ, ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ଯଦି ଏ ଶିକ୍ଷା ସମାଜରେ ଅନ୍ତର୍ଭୁକ୍ତ କରାଯାଇଥାନ୍ତା, ଯାହାକି ବର୍ତ୍ତମାନ ସୁଦ୍ଧା ହେଇନାହିଁ ବୋଲି ସମସ୍ତେ କହୁଛନ୍ତି ଯେ ବିଭିନ୍ନ ବର୍ଗର ଶିକ୍ଷକ ସୃଷ୍ଟି କରାଯାଇଛି। ତେବେ ଜଣେ ଶିକ୍ଷକ ଯିଏକି ନୈତିକତା ଶିକ୍ଷା ଦେବା, ପିଲାଙ୍କୁ ମଣିଷ କରି ଗଢ଼ିବା ଏବଂ ଜଣେ ବିଚାରବନ୍ତ ନାଗରିକ ହେବା ପାଇଁ ତାକୁ ପ୍ରୋତ୍ସାହନ ଦେବା, ତାକୁ ସ୍ୱପ୍ନ ଦେଖେଇବା ଏବଂ ସ୍ୱପ୍ନକୁ ସାକାର କରିବାର ଯେଉଁ ଚିନ୍ତା ବା ଉପାୟ, ସେ ସବୁ ବତେଇବା କାମ ହେଉଛି ଜଣେ ଆଦର୍ଶ ଶିକ୍ଷକଙ୍କର। ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ କଥା କୁହନ୍ତୁ ବା ଡକ୍ଟର APJ Abdul କଲାମଙ୍କ କଥା କୁହନ୍ତୁ, ଇଭିନ୍ ବର୍ତ୍ତମାନର ଆମର ଓଡ଼ିଆ ଝିଅ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ବି ଶିକ୍ଷକତାର ହିଁ ତାଙ୍କ କାର୍ଯ୍ୟକାଳ ସବୁ ଆରମ୍ଭ କରିଥିଲେ। ତେଣୁ ଶିକ୍ଷକମାନେ କେବେ ହୀନମନ୍ୟ ତାର ଶିକାର ହେବା ଉଚିତ ନୁହଁ ଯେ ଆମେ ସମାଜରେ ଗୋଟେ ଦଳିତ ଶ୍ରେଣୀୟ। ତାପରେ ଯେତେବେଳେ ଶିକ୍ଷକର ଛାତ୍ରଙ୍କ ସହିତ ସମ୍ପର୍କ କଥା ଉଠୁଛି, ସେଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ସମସ୍ତଙ୍କୁ ଭଲ ମଣିଷ କରି, ଭଲ ନାଗରିକ କରି ଦେଶମାତୃକାର ସେବା କରିବା ପାଇଁ ଉତ୍କୃଷ୍ଟ ଉପାଦେୟ ତାଙ୍କ ଆଗରେ ଉପସ୍ଥାପିତ କରିବା ଦରକାର। ବର୍ତ୍ତମାନ କେବଳ ଆମର ଓଡ଼ିଶାର ନୁହେଁ, ସାରା ବିଶ୍ୱରେ ଦେଖିବାକୁ ଗଲେ ଏ ଶିକ୍ଷାର ଗୋଟେ ଅବକ୍ଷୟ ଘଟିଛି।
ଘଟିଛି।
ଏ ଅବକ୍ଷୟର କେମିତି ଜଣାପଡ଼ୁଛି ନା, ବର୍ତ୍ତମାନ ଏତେ ଦିନ ପରେ ମଧ୍ୟ ଆମେ କେବଳ ବ୍ୟକ୍ତିକେନ୍ଦ୍ରିକ ବ୍ୟକ୍ତି ସୃଷ୍ଟି କରୁଛୁ, ମଣିଷ ଭଳିଆ ମଣିଷ ସୃଷ୍ଟି କରିବାରେ ସଫଳ ହେଇନାହୁଁ ଯେତେଟା ହେବା କଥା। ଆମେ ଆତଙ୍କବାଦୀ ସୃଷ୍ଟି କରୁଛୁ, ଆମେ ଚୋର, ଡକାୟତ, ମଦୁଆ ଏଇମାନଙ୍କୁ ବେଶୀ ସଂଖ୍ୟାରେ ସୃଷ୍ଟି କରିଛୁ। ଯେତେ ଆଦର୍ଶ ନାଗରିକ ସୃଷ୍ଟି କରୁଛୁ ତା ଅପେକ୍ଷା ଏଇମାନଙ୍କୁ ଅଧିକ ସୃଷ୍ଟି କରୁଛୁ। ତାର କାରଣ ବର୍ତ୍ତମାନର ଆମର ପ୍ରଚଳିତ ଶିକ୍ଷା ପଦ୍ଧତି। କାରଣ ଆପଣ ଜାଣିଛନ୍ତି, ଚାଣକ୍ୟ ବହୁ ଦିନ ତଳେ କହିଥିଲେ ଯେ ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତ ତୁ ଷୋଡ଼ଶ ବର୍ଷ ପୁତ୍ରଂ ଚ ଶିଷ୍ୟଂ ଚ ମିତ୍ରବତ ଆଚରେତ। ଅର୍ଥାତ୍ ଲାଳନ ପାଳନ କରିବ ସ୍ନେହ ଆଦର ଦେଇକି 5 ବର୍ଷ ପର୍ଯ୍ୟନ୍ତ, 5ରୁ 10 ବର୍ଷ ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ, ମାନେ ଯେଉଁଟାକି ଆଡୋଲସେଣ୍ଟ ପିରିୟଡ଼, ସେଇ ସମୟଟା ତାଡ଼ନା ଦରକାର, ଶାସନ ଦରକାର, ସେମାନଙ୍କୁ ସୁଚିତ ମାର୍ଗ ପ୍ରଦର୍ଶନ କରିବା ଦରକାର। ଏଇଟା ଶିକ୍ଷକର କାମ। ଲାଳୟତ ପଞ୍ଚବର୍ଷାଣି ପ୍ରାପ୍ତ ତ ଷୋଡ଼ଶ ବର୍ଷ, ଯେତେବେଳେ 16 ବର୍ଷ ହେଇଯିବ, ଅର୍ଥାତ୍ ଆମର 16 ବର୍ଷ ହେଲା ପିଲାଟା ମାଟ୍ରିକ ପାସ୍ କରୁଛି, 16 ବର୍ଷ ହେଇଥିବ, ସେତେବେଳେ ଆମେ ତାଙ୍କୁ ନିଜର ବନ୍ଧୁ ହିସାବରେ ଭାବିବା ଦରକାର। କିନ୍ତୁ ଏଇ ଯେଉଁ ତାଡ଼ନାଟା ଥିଲା, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ 2010 ମସିହାରେ ନୂଆ ଶିକ୍ଷାନୀତି କରିଦେଇକି କହିଲେ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଅଞ୍ଚଳ କରିଦେଲେ, କାହାକୁ? ଶିକ୍ଷାନୁଷ୍ଠାନମାନଙ୍କୁ, ଏବଂ ଶିକ୍ଷକଙ୍କ ବିଷୟରେ ସେମାନେ ଟିକେ କିଛି ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବରରେ ଜଣେଇବେ ଏବଂ ଶିକ୍ଷକମାନଙ୍କୁ ଦଣ୍ଡିତ କରାଇବେ। ଏଇଭଳିଆ ଯେଉଁ ଗୋଟେ ମାନସିକତା ସୃଷ୍ଟି କରାଗଲା ସାରା ସମାଜରେ, ସମସ୍ତେ ଭାବି ନେଲେ ଯେ ଶିକ୍ଷକମାନେ ବହୁ ଦୋଷୀ, ସେମାନେ ଏତେ ଦୋଷ କରୁଛନ୍ତି ଯେ ଛାତ୍ରମାନଙ୍କୁ ଦାୟିତ୍ୱ ଦିଆଗଲାଣି, ବର୍ତ୍ତମାନ ସେମାନେ ତାଙ୍କୁ ସୁଧାରିବେ।
ତେଣୁ ଏଇଭଳି ଯେଉଁ ହୀନମନ୍ୟତା ଭାବ ଆମ ସମାଜର ରହିଛି ଶିକ୍ଷକମାନଙ୍କ ପ୍ରତି, ଏଟାରେ ମଧ୍ୟ ସୁଧାର ଆଣିବା ଦରକାର।
ଦରକାର। ବହୁତ ଧନ୍ୟବାଦ।
ଅତୀତରେ ଆମେ ରାମାୟଣକୁ ଦେଖୁ, ମହାଭାରତ ଏବଂ ଗୀତାର ସବୁରେ ଗୁରୁକୁଳର ମାନେ ଗୁରୁମାନଙ୍କର ଯେଉଁ ଆଦର୍ଶ ଚିନ୍ତାଧାରା, ତାକୁ ସେମାନେ ଶିଷ୍ୟମାନଙ୍କ ବା ଡିସାଇପଲମାନଙ୍କ ଉପରେ ପ୍ରତିଫଳିତ କରୁছে। ଡିସାଇପଲ ଶବ୍ଦଟା ଆସିଛି ଡିସିପ୍ଲିନରୁ।
ହୁଁ
ଡିସିପ୍ଲିନ ମାନେ ହେଲା ଶୃଙ୍ଖଳା।
ହୁଁ
ତେଣୁ ଶୃଙ୍ଖଳିତ କରିବା କାର୍ଯ୍ୟ ହେଲା ଶିକ୍ଷକର, ପ୍ରକୃତ ଆଦର୍ଶ ଶିକ୍ଷକର। ପିଲାମାନଙ୍କୁ ଭଲ ମଣିଷ ଏବଂ ଶୃଙ୍ଖଳିତ ମଣିଷ ଯଦି କରାଯାଏ, ଭବିଷ୍ୟତରେ କୌଣସି ଦଙ୍ଗା, କୌଣସି ବାଦ ବିସମ୍ବାଦ, କୌଣସି ଅସାମାଜିକତା ସମାଜରେ ରହିବ ନାହିଁ ଏବଂ ଏ ରାଜ୍ୟ, ଏ ଦେଶ ସ୍ୱର୍ଗରେ ପରିଣତ ହେଇପାରନ୍ତା। କିନ୍ତୁ ସେଥିପାଇଁ ଯେଉଁ ଅଧିକାରୀମାନେ ରହିଲେ, ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ରହିଲେ, ଯେଉଁମାନେ କି ଶିକ୍ଷା ଆଇନ ତିଆରି କରୁଛନ୍ତି ବା ଶିକ୍ଷା ଆଇନକୁ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ସେ ଭିତରକୁ ପଶୁନାହାନ୍ତି। ଖାଲି ଉପର ଠାଉରିଆ ଭାବରେ କେମିତିକା ନିଜର ପ୍ରଚାର ପ୍ରସାର ହେବ, ସେଇ ଦୃଷ୍ଟିରୁ ସେମାନେ ଇଭିନ୍ ଶିକ୍ଷାନୀତିକୁ ମଧ୍ୟ ତାଙ୍କରି ଇଏରେ କରୁଛନ୍ତି।
ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ହୁଁ ବହୁତ ହୁଁ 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 ହୁଁ
ତେଣୁ ଏଭଳି ଅସୁବିଧାରୁ ଆମକୁ ରକ୍ଷା କରିବା ପାଇଁ ସମାଜ, ଗଣମାଧ୍ୟମ ଏବଂ ସମସ୍ତ ନେତୃବୃନ୍ଦ ଚିନ୍ତା କରିବାର ବେଳ ଆସିଛି।
ହୁଁ ହୁଁ
ତା ନହେଲେ ଅଳ୍ପ ଦିନ ପରେ ଏ ସମାଜ ଆହୁରି କଳୁଷିତ ହେବ।
ହୁଁ
ଆଜିକାଲି ଛୋଟ ଛୋଟ ଘଟଣା ପାଇଁ କେତେ ଆତ୍ମହତ୍ୟା ଘଟୁଛି।
ହୁଁ
କିଏ କାହାକୁ କମେଣ୍ଟ ମାରିଦେଲା, ସେଥିରେ ସେ ଆତ୍ମହତ୍ୟା କରୁଛି।
ହୁଁ
ତେଣୁ ଏଇଭଳି ଆମେ ଯଦି ଏଇ 15 ଦିନର ଇତିହାସ ଦେଖିବା, ତେବେ 10 ଜଣ ଖଣ୍ଡେ ଆମ ଓଡ଼ିଶାରୁ ଆତ୍ମହତ୍ୟା କଲେଣି।
ହୁଁ ମନୋଭାବରେ ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ଦରକାର।
ତେଣୁ ଇଏ ମନୋଭାବର ପରିବର୍ତ୍ତନ କରିବା ପାଇଁ ଯେଉଁ ଶିକ୍ଷା ଦରକାର, ସେଇଟା ଜଣେ ଗୁରୁ ବା ଶିକ୍ଷକ ଯଦି ଦେଇପାରିବ, ତାହେଲେ ଇଏ ସମାଜ ନିଶ୍ଚୟ ଦିନେ ସ୍ୱର୍ଗରେ ପରିଣତ ହେଇପାରିବ।
ହୁଁ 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 ନିଶ୍ଚୟ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ପ୍ରଫେସର ସ୍ୱାଇଁକି ପଚାରିବି ଯେ ଆମର ବନ୍ଧୁ ଶ୍ରୀ ପଣ୍ଡା ଯେଉଁ କହିଲେ ଯେ ବର୍ତ୍ତମାନ ଛାତ୍ରମାନେ ଆସେସମେଣ୍ଟ କରୁଛନ୍ତି ଟିଚର୍ସ ମାନଙ୍କୁ, ଆଉ ମୁଁ ସ୍କୁଲ ଲେଭେଲରେ ସେତେଟା ହୟତ ନାହିଁ, ମାତ୍ର କଲେଜ ବା ୟୁନିଭର୍ସିଟି ଲେଭେଲରେ ସେଟା ବହୁତ ପ୍ରଚଳନ ହେଲାଣି। ସେ ବିଷୟରେ ଆପଣ କ'ଣ, ଆପଣଙ୍କର ବକ୍ତବ୍ୟ କ'ଣ?
ଆଜ୍ଞା, ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ they can evaluate the performance, the academic brilliance, the competency of the teachers. So that is a good sign. That is, I support it. କାହିଁକି ନା ଏହା ଦ୍ୱାରା ଗୋଟେ teacher, a teacher is a student in continuum. ଯାହା ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ନିଜକୁ ଯେ ମାନେ ନିରନ୍ତର ଭାବେ ଶିଷ୍ୟ ରୂପେ ଗଣେ, ସେ ହିଁ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ତାମାନେ a teacher should be a student in continuum. He should develop his competency, his professional authority and his knowledge. But sometimes what happened, some teachers, they are not bothered about their academic improvement, quality education. They are confined with only they are appointed, so they will retire as like teacher or like that. So that mentality we have to give up. We have to abandon. କାରଣ ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଲର୍ଣ୍ଣର ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଗ୍ରାଜୁଆଲି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଲଣ୍ଠନ ନଥିଲା, କିଛି ନଥିଲା, ସବୁ ଅଭାବ ଅସୁବିଧା ଭିତରେ ପଢ଼ୁଥିଲୁ। ତେଣୁ ସେତେବେଳେ ଆମର ବ୍ରେନ୍ଟା ଡେଭଲପମେଣ୍ଟ ଖୁବ୍ କମ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଛୋଟ ଛୋଟ କୁନି କୁନି ପିଲାମାନେ, ତାଙ୍କର ବ୍ରେନ୍ ଏତେ ଡେଭଲପ୍ ହେଇଛି, ତାଙ୍କର ମାନେ ଏତେ ଡେଭଲପ୍ ହେଇଛି, ସେମାନେ ବେଶୀ ରିସେପ୍ଟିଭ୍ ହେଉଛନ୍ତି। ତେଣୁ ତାଙ୍କୁ ଡିଲ୍ କରିବା ପାଇଁ, ତାଙ୍କୁ ଫେସ୍ କରିବା ପାଇଁ that is a daunting challenge before the teaching community. ତେଣୁ ସେଥିପାଇଁ we have to improve, we have to read more, ତାହେଲେ ଯାଇକି ଆମେ we can give justice to our profession.
Absolutely.
ତେଣୁ ସେଥିପାଇଁ ମୁଁ କହୁଛି ବର୍ତ୍ତମାନ ସେଇଟା ଯେଉଁଟା ୟୁଜିସି ଗାଇଡ଼ଲାଇନ୍ ଅଛି, ତାକୁ ମୁଁ ବି ମଧ୍ୟ ଅବନୀବାବୁଙ୍କ ସହିତ, ଶିକ୍ଷକ ନେତା ଅବନୀବାବୁଙ୍କ ସହିତ ବହୁତ ଆଗଧାଡ଼ିର ଥିଲି, ଶିକ୍ଷକ ମାନେ ସଂଗଠନରେ ଥିଲି। ସେଥିପାଇଁ କିଛି ଶିକ୍ଷକ ବନ୍ଧୁ ତାକୁ ବିରୋଧ କଲେ, କହିଲେ ନାଇଁ, ଆମକୁ ଇଭାଲୁଏଟ୍ କ'ଣ ପିଲାମାନେ କରିବେ? ସେଠୁ ପିଲାମାନେ ଆଜି ଧର କହିବେ ଆମେ ତାଙ୍କୁ ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ଼କୁ ଖରାପ କରିକି ଲେଖିକି ଦେବୁ ଆମ ହାୟର ଅଥରିଟିକୁ, ତାହେଲେ ସେମାନେ କହିବେ, ବାର୍ଗେନ୍ ଆମ ସହିତ କରିବେ ଯେ ତମେ ଆମ କପି ଛାଡ଼ି କରିଦିଅ, ତାହେଲେ ଆମେ ତୁମର ଭଲ ଲେଖିବୁ। ସୋ ଏଇଟା ଗୋଟେ ମଧ୍ୟ ଆସିଥିଲା, ମାନେ ଇଏ ଆସିଥିଲା, ଯାହାଫଳରେ ସେଟା ଏପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଶିକ୍ଷକମାନେ ବେସରକାରୀ କଲେଜ କିମ୍ବା ସରକାରୀ କଲେଜରେ ତାକୁ ଇଏ ହେଇନି।
ଏଇଟା ମଧ୍ୟ ଗୋଟେ ଗ୍ରହଣ ହେଇନି।
କିନ୍ତୁ ଏଟା କେତେଟା ଷ୍ଟେଟ୍ରେ, ଆଡ଼ଭାନ୍ସ ଷ୍ଟେଟ୍ରେ ମଧ୍ୟ ସେଟା ଇମ୍ପ୍ଲିମେଣ୍ଟ ହେଇଛି। ମାନେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଦିଆଯାଉଛି ଟୁ ଇଭାଲୁଏଟ୍ ଦି ପରଫର୍ମାନ୍ସ। ଗୋଟେ ଜଣଙ୍କର ତାଙ୍କର ମାନେ ସବଜେକ୍ଟ କମ୍ପିଟେନ୍ସି, ସବଜେକ୍ଟ ଅଥରିଟି, ବେଳେବେଳେ ତାଙ୍କର ସୋସିଆଲ ଅଥରିଟି। କାରଣ ପିଲାମାନେ ପିଲାମାନଙ୍କ ପାଖରେ ଶିକ୍ଷକ ହେଉଛନ୍ତି ଆଦର୍ଶ, ଇଏ ରୋଲ୍ ମଡେଲ।
ନିଶ୍ଚିତ।
ତେଣୁ ସେମାନେ ତାଙ୍କୁ ବେଶୀ ଅନୁସରଣ କରନ୍ତି। ତେଣୁ ସେଠି ଯଦି ସେଠି କିଛି ତ୍ରୁଟି ବିଚ୍ୟୁତି ରହିବ, ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହିବ, ତାହା ନିଶ୍ଚୟ ପିଲାମାନଙ୍କ ଉପରେ ନିଶ୍ଚୟ ତାର କୁପ୍ରଭାବ ପଡ଼ିବ।
ହଁ, ବହୁତ ଭଲ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ପ୍ରଫେସର ସ୍ୱାଇଁ। ମୁଁ ବର୍ତ୍ତମାନ ଶ୍ରୀ ପଣ୍ଡାଙ୍କୁ ପଚାରିବି ଯେ ପ୍ୟାଣ୍ଡାମିକରେ ଆପଣମାନେ ଅନୁଭବ କରିଥିବେ ଯେ ଆମେ ଅଫଲାଇନ୍ ଟିଚିଂରୁ ଅନଲାଇନ୍ ଟିଚିଂକୁ ଗଲୁ, ସେ ବିଷୟରେ ଆପଣ ପଦେ କହିବେ କି?
ଏହା ଏକ ସମୟର ଆବଶ୍ୟକତା ଥିଲା।
ହୁଁ
ଯଦିଓ ଏଇଟା ଏକ ସିଷ୍ଟମ ନୁହେଁ, ପିଲାମାନଙ୍କୁ ଠିକ୍ ଭାବରେ ଜ୍ଞାନ ଦେବା ପାଇଁ ଅନଲାଇନ୍ ବ୍ୟବସ୍ଥା ଆମ ଦେଶରେ ଅନ୍ତତଃ ଏତେ ସୁବିଧାଜନକ ନୁହେଁ।
ହୁଁ ହୁଁ
କାରଣ ଆମର ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ବଣ ପାହାଡ଼ ଘେରା ଅଞ୍ଚଳ ଅଛି, ରାସ୍ତା ନଥିବା ଅଞ୍ଚଳ ଅଛି, ଯେଉଁଠିକି ଇଣ୍ଟରନେଟ୍ର ସୁବିଧା ସୁଯୋଗ ନାହିଁ।
ହୁଁ
ଏଭଳି ଅନେକ ଅଞ୍ଚଳ ଅଛି। ବିଶେଷ କରି ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କହିବି, ଯେଉଁମାନଙ୍କର ପିତାମାତାମାନେ ସାଧାରଣ ଭାବରେ ସେତେ ଶିକ୍ଷିତ ନୁହନ୍ତି। ତେଣୁ ସେମାନେ ଏସବୁ ଯୋଗାଇବା ସମ୍ଭବ ନଥିଲା, ଯାହାଫଳରେ କି ଆମର ଅନଲାଇନ୍ ଶିକ୍ଷା ପ୍ରାୟତଃ 15-20% ଛାତ୍ରଛାତ୍ରୀ ସୁବିଧା ସୁଯୋଗ ପାଇଥିଲେ, ଅନ୍ୟମାନେ ପାଇପାରିଲେ ନାହିଁ। ଏହା ଏକ ସାମୟିକ ବ୍ୟବସ୍ଥା କରାଯାଇଥିଲା। ଅବଶ୍ୟ କିଛି ନ ପଢ଼ିବା ଅପେକ୍ଷା କିଛି ଶିକ୍ଷାଦାନ କରିବା ପାଇଁ କିଛିଟା ହେବା ଭଲ।
ହୁଁ କିଛିଟା ହେଲେ ପଢିବା।
ତ ମୁଁ ଏଇ ପରୀକ୍ଷାରେ ଆଉ ଗୋଟିଏ କଥା କହିବି ଯେ ସମସ୍ତଙ୍କର କର୍ତ୍ତବ୍ୟ ଜ୍ଞାନ ବର୍ତ୍ତମାନ ବଢ଼ିବା ଦରକାର।
ହଁ, ବଢିବା ଦରକାର।
ବର୍ତ୍ତମାନ ଯୁଗରେ ଶିକ୍ଷାର ଅବସ୍ଥା ଯାହା ହେଇଛି, ମଣିଷ ଯେମିତି ରାକ୍ଷସ ବନିଛି, ସେତେବେଳେ ଉଭୟ ଶିକ୍ଷକ ଏବଂ ଛାତ୍ର ଯଦି କର୍ତ୍ତବ୍ୟ ଜ୍ଞାନକୁ ଠିକ୍ ଭାବରେ ରଖନ୍ତେ, ମୋର କର୍ତ୍ତବ୍ୟ କ'ଣ, ମୋ ଅଧିକାର କ'ଣ କଥା ନୁହେଁ, ମୋର କର୍ତ୍ତବ୍ୟ କ'ଣ, ସେଇଟା ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତେ, ତାହେଲେ ବିଶେଷ ସୁବିଧା ହେଇପାରନ୍ତା।
ହୁଁ ହୁଁ ବହୁତ ଧନ୍ୟବାଦ। ଏବେ ମୁଁ ଶ୍ରୀ ପ୍ରଧାନଙ୍କ ପାଖକୁ ଯିବି। ଏ ଦିଗରେ ଆପଣଙ୍କର ବକ୍ତବ୍ୟ କ'ଣ?
ସେତେବେଳେ ତ ଅସୁବିଧା ଥିଲା, କିନ୍ତୁ ସରକାର ଚାହିଁଥିଲେ।
କାହିଁକି ଆମର ଅଫଲାଇନ୍ ଆଉ ଅନଲାଇନ୍ ଭିତରେ ଗୋଟେ ଯେଉଁ ଦୂରତା ରହିଲା, ସେଥିରେ ଆମର ଶିକ୍ଷକ ଆଉ ଛାତ୍ରମାନଙ୍କର ବ୍ୟବଧାନଟା ଆଉ ଟିକେ ବଢ଼ିଲା, ସମ୍ପର୍କଟା କମିଲା। ତ ସେ ବିଷୟରେ ଆପଣ?
ସେଇଟା ତ ସାର୍ କହିସାରିଲେଣି। ସାର୍ ଯାହା କହିଲେ ପୁରା ଠିକ୍ କହିଲେ ଯେ ସେତେବେଳେ ଅନଲାଇନ୍ରେ ଯେଉଁ ଏଜୁକେସନ୍ ଦିଆହେଲା ଏଟା କେଉଁଠି ପହଞ୍ଚିଲାନି।
ହଁ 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 ହୁଁ
କିନ୍ତୁ ସରକାର ଚାହିଁଥିଲେ ତାକୁ ଯଦି ଚିନ୍ତା କରିଥାନ୍ତେ ତାହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା, ଏତେ ସମୟ ଧରିକି ସ୍କୁଲ ବନ୍ଦ ହେଇନଥାନ୍ତା।
ହୁଁ ହୁଁ
କାହିଁକି ଅନେକ ଜାଗାରେ କରୋନା ମାନେ କେସେସ୍ ବହୁତ କମି ଯାଇଥିଲା ଅନେକ ଜାଗାରେ।
ହୁଁ
ତେଣୁ ଯଦି ଆମେ ଡିସେଣ୍ଟ୍ରାଲାଇଜ୍ କରିଥାନ୍ତେ, ପଞ୍ଚାୟତକୁ ଦାୟିତ୍ୱ ଦେଇଥାନ୍ତେ ଯେ ଯେଉଁଠି କେସେସ୍ ନାହିଁ ତମେ ହଁ ତାକୁ ଆଗ ଖୋଲି ପକାଅ, ଯେଉଁଠି ଅଛି ତାକୁ ଅନ୍ୟ ବ୍ୟବସ୍ଥା କର।
ହଁ, ବୋଲେ କିଛି ନିଶ୍ଚିତ ଭାବେ କିଛି ଗୋଟେ ହେଇଥାନ୍ତା।
ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଥାନ୍ତେ, ଯେଉଁଠି ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା ନାହିଁ, ଯେଉଁଠି ବିଲ୍ଡିଂ ନାହିଁ, ସେମିତି ଆମର କିଛି ପ୍ଲାନିଂ ହେଲା ନାହିଁ, ଯେଉଁଟିକି ପାଇଁ ଆମର
ହୁଁ, ବହୁତ ଭଲ, ବହୁତ ସୁନ୍ଦର। ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ତ ଆମର ପ୍ୟାନେଲିଷ୍ଟ ମାନେ ଆପଣ ଯେଉଁ ଅଛନ୍ତି ବନ୍ଧୁମାନେ, ମୁଁ ଆପଣମାନଙ୍କ ପାଖରୁ ୱାନ୍ ଲାଇନର ଗୋଟେ ଗୋଟେ ମେସେଜ ନେବି। ଆପଣ ୱାନ୍ ଲାଇନ୍, ସମସ୍ତେ ଗୋଟେ ଗୋଟେ ଲାଇନ୍ ଗୋଟେ ମେସେଜ ଦେବେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ, ୱାନ୍ ଲାଇନର।
ଶିକ୍ଷକମାନଙ୍କ ପାଇଁ ସରକାର ଚିନ୍ତା କରନ୍ତୁ। ବର୍ତ୍ତମାନ ଯେଉଁ ବିଭିନ୍ନ ଭାବରେ ଶିକ୍ଷକମାନେ ବିଭକ୍ତ ହେଇକି ରହିଛନ୍ତି, ତାଙ୍କୁ ଏକ କରନ୍ତୁ ଆଉ ତାଙ୍କର ଆତ୍ମସମ୍ମାନ ବୃଦ୍ଧି କରନ୍ତୁ।
ବହୁତ ଧନ୍ୟବାଦ। ଶ୍ରୀ ପଣ୍ଡା,
ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ଦେଖିକରି ଶିକ୍ଷକ ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଚିନ୍ତା କରନ୍ତୁ, ମୁଁ ଏଇ ପରିସ୍ଥିତିରେ ଶିକ୍ଷକତାରେ ଜଏନ୍ କରିବି କି ନ କରିବି, ଆଉ ଯଦି କରିବି ତାକୁ ସଠିକ୍ ରୂପେ ପରିଚାଳନା କରିବି, ପରିସ୍ଥିତି ଯାହା ହେଇଥାଉ ନା କାହିଁକି।
ବହୁତ ସୁନ୍ଦର,
ଆଉ ଯଦି ମୁଁ ଥରେ ପଶି ଆସିକିରି ତାପରେ ବିଭିନ୍ନ ଆଳ ଦେଖେଇକିରି ସବୁଦିନ ରାସ୍ତାରେ ଧାରଣା ଦିଏ ବା ଆନ୍ଦୋଳନ କରେ, ତାହେଲେ ତାହା କେବେ ସମାଜର ଉପକାର କରିପାରିବ ନାହିଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀ ପଣ୍ଡା। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଫେସର ସ୍ୱାଇଁକି, ସେ ୱାନ୍ ଲାଇନର ବାର୍ତ୍ତା ଦେବେ।
ନାଇଁ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଦକ୍ଷ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ଖାଲି ଶିକ୍ଷାନୁଷ୍ଠାନର କଳେବର ବୃଦ୍ଧି କରିଦେଲେ ହେବନି ବା ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ ହେବନି, ଯାହା ବର୍ତ୍ତମାନ ମାସ୍ ଏଜୁକେସନରେ ଚାଲିଛି ମୁଁ ଦେଖୁଛି, କିନ୍ତୁ କ୍ୱାଲିଟି ଏଜୁକେସନ୍ ଡିଟୋରିଏଟ୍ କରୁଛି। ତେଣୁ ଶିକ୍ଷାମନ୍ତ୍ରୀ ଏବଂ ଯେଉଁମାନେ ସମାଜପତିମାନଙ୍କୁ ମୋର ଅନୁରୋଧ ଯେ କ୍ୱାଲିଟି ଏଜୁକେସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଖାଲି ଶିକ୍ଷାନୁଷ୍ଠାନର କଳେବର ବୃଦ୍ଧି କଲେ ଶିକ୍ଷାର ବିକାଶ ହେବନି। ତେଣୁ ଶିକ୍ଷା ହେଉଛି ପ୍ରଗତିର ଚାବିକାଠି, ଶିକ୍ଷା ହେଉଛି ସଭ୍ୟତାର ମାପକାଠି। ତେଣୁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉ।
ବହୁତ ଧନ୍ୟବାଦ ପ୍ରଫେସର ସ୍ୱାଇଁ। ଆପଣମାନେ ପ୍ୟାନେଲିଷ୍ଟ ମାନେ ଆସିକରି ଆମକୁ ବହୁତ ଉତ୍ସାହ ଦେଲେ। ଆମର ଦର୍ଶକ ବନ୍ଧୁମାନେ ଆମର ଯେଉଁ ଆଜି ବିଷୟ ଆଲୋଚନା ହେଲା, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହୋଇଥିବେ। ବହୁତ ବହୁତ ଧନ୍ୟବାଦ।